ନମସ୍କାର, ମୁଁ ଅବିନାଶ। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାର ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଭଳି ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ବି ଜାରି ରହିଛି, କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା, ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେସବୁ ଗାଁ ଗଣ୍ଡାରେ, ଲୋକଙ୍କ କଥା ଶୁଣୁଛୁ ଆଉ ପ୍ରୟାସ କରୁଛୁ ଲୋକଙ୍କ ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଥମେ ଯିବା ଗଞ୍ଜାମ ଜିଲ୍ଲାକୁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବାଘଳା ଗାଁରେ ଦୀର୍ଘ ଦିନ ଧରି ଲାଗି ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା। ଗାଁରେ 2007 ମସିହାରେ ଏକ ହୋମିଓପାଥି ଡାକ୍ତରଖାନାର ଶୁଭାରମ୍ଭ କରାଯାଇଥିଲା। ତେବେ କିଛି ଦିନ ଚାଲିବା ପରେ ଏହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏଠାକୁ ନା ଆସୁଛନ୍ତି ଡାକ୍ତର ନା କମ୍ପାଉଣ୍ଡର। ବାଘଳା ଗାଁ ସହିତ ଏହାକୁ ଲାଗି ରହିଥିବା ଚାରିଖଣ୍ଡ ଗାଁ ମଧ୍ୟ ଏହି ଚିକିତ୍ସାଳୟ ଉପରେ ନିର୍ଭର କରୁଥିଲେ। ସାମାନ୍ୟ ଅସୁସ୍ଥ ହେଲେ ଲୋକେ 10 କିଲୋମିଟର ଦୂରରେ ରହିଥିବା ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନଚେତ୍ 25 କିଲୋମିଟର ଦୂରରେ ଥିବା ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଯିବାକୁ ପଡୁଛି। ଗାଁର ହୋମିଓପାଥି ଡାକ୍ତରଖାନାର ଅବ୍ୟବସ୍ଥା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ହେଲେ କିଛି ବି ସୁଫଳ ମିଳିନି। ବାଘଳା ଗାଁରେ ବର୍ତ୍ତମାନ କିଭଳି ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା, ସେ ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
କହିବେ ଜନତା ଶୁଣିବେ ସରକାର। ଆମର ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବାଘଳା ଗାଁରେ। ଏହି ଗାଁରେ ଦେଖିବାକୁ ମିଳିଛି ମୁଖ୍ୟତଃ ମେଡ଼ିକାଲ ଜନିତ ସମସ୍ୟା। ଗାଁରେ ଏକ ହୋମିଓପାଥି ମେଡ଼ିକାଲ ଅଛି, କିନ୍ତୁ ଏଠାରେ ଡାକ୍ତର ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ମେଡ଼ିକାଲ ଜନିତ ସମସ୍ୟା।
ଆମର ପଞ୍ଚାୟତରେ ପ୍ରାୟ 12,000 ଲୋକରୁ ଅଧିକ ବସବାସ କରୁଛନ୍ତି। ଏହି ପଞ୍ଚାୟତ ଛଡ଼ା ବାହାର ଲୋକ ବି ୟା ଉପରେ, ଏଇ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ସରକାରଙ୍କ ଯୋଜନା ମାଧ୍ୟମରେ 2000 ମସିହାରେ ଏହି ବାଘଳା ଗ୍ରାମରେ ଗୋଟେ ହୋମିଓପାଥିକ ମେଡ଼ିକାଲ ଖୋଲାଯାଇଛି। କିନ୍ତୁ ମେଡ଼ିକାଲ ଖୋଲାଯାଇଛି, ପ୍ରଥମେ ଗୋଟେ ବର୍ଷ ଡାକ୍ତର ରହିଲେ, ତା ପର ବର୍ଷଠୁ 2001 ପରଠାରୁ କୌଣସି ପ୍ରକାର ଡାକ୍ତର ନାହିଁ, ପିଅନ ନାହିଁ, କିଏ ନାହିଁ। କିନ୍ତୁ ଦରମା ସମସ୍ତେ ନେଉଛନ୍ତି, କିନ୍ତୁ ସେ ମେଡ଼ିସିନ ବି ସପ୍ଲାଇ ହେଉଛି, କୁଆଡ଼େ ଯାଉଛି ସେ ଭଗବାନଙ୍କୁ ଜଣା। ଆଉ ଏଇଭଳି ଭଗବାନଙ୍କ ଭରସାରେ ହିଁ ସେ ମେଡ଼ିକାଲ ଚାଲିଛି। ସବୁବେଳେ ତାଲା ଝୁଲୁଛି ମେଡ଼ିକାଲରେ, ନା କୌଣସି ପିଅନ ରହୁଛି, ନା କୌଣସି ଡାକ୍ତର ରହୁଛି, ନା କୌଣସି ପ୍ରକାର ଲୋକର କାର ଦେଖା ନାହିଁ। ସମସ୍ତ ଲୋକମାନେ ଟିକିଏ କାହାକୁ କୌଣସି ପ୍ରକାର କ୍ଷତି ଆଘାତ ହେଲେ ସେ ସମସ୍ତେ ବ୍ରହ୍ମପୁର ବଡ଼ ମେଡ଼ିକାଲ ଉପରେ ହିଁ ନିର୍ଭର କରୁଛନ୍ତି। ବହୁତ ଖର୍ଚ୍ଚାନ୍ତ ହେଇକରି ଏଠି କମ୍ୟୁନିକେସନର ମଧ୍ୟ ଅସୁବିଧା। ଏଇଠୁ ନୂଆପଲ୍ଲୀ ହେଇ ବହୁତ ଦୂର ହେଇ ବହୁତ କଷ୍ଟରେ ହିଁ ଲୋକମାନେ ନିଜର ଦୁଃଖ ଯନ୍ତ୍ରଣା ଭିତରେ କାଳାତିପାତ କରୁଛନ୍ତି।
ଆଜ୍ଞା, ଗାଁରେ ତ ମେଡ଼ିକାଲ ଅଛି, କିଛି ସୁବିଧା ପାଇପାରୁନୁ। 8 ବର୍ଷ ହେଲାଣି ମେଡ଼ିକାଲଟା ତାଲା ଏକା ଝୁଲୁଛି। ଆଉ ତାପରେ ମଧ୍ୟରେ ଆମର କ'ଣ ଟିକେ ମାଡ଼ ହେଲେ ମଧ୍ୟରେ ଭାଟକୁଣ୍ଡା, ବ୍ରହ୍ମପୁର ଆମେ ମଧ୍ୟରେ ବେଶୀ କଷ୍ଟରେ ଯାଉଛୁ। ଯେତେବେଳେ ମେଡ଼ିକାଲ ସ୍ଥାନକୁ ଗଲୁ, ସବୁବେଳେ ମେଡ଼ିକାଲ ବାଘଳା ଗ୍ରାମର ମେଡ଼ିକାଲଟା ସବୁବେଳେ ତାଲା ଏକା ଝୁଲୁଛି। ତାପରେ ମେଡ଼ିସିନ ମଧ୍ୟରେ କୁଆଡ଼େ ଆଉଛି, ମେଡ଼ିସିନ କିଛି ଜଣାଇବାକୁ ନାହିଁ କି ଦେବାକୁ ନାହିଁ। ତାପରେ ମଧ୍ୟରେ ଡକ୍ଟର ମଧ୍ୟରେ ଦିନେ ଆସିବାକୁ ନାହିଁ କି ପିଉନ ଆସିବାକୁ ନାହିଁ, କିଏ ଆସିବାକୁ ନାହିଁ। ଆମେ ଖାଲିରେ ଯାଉଛୁ ସେଇଠିକି, ଯାଇକିରି ମେଡ଼ିକାଲଟା ଦେଖୁଛୁ। ମେଡ଼ିକାଲ ଦେଖିକି ଆମେ ଗାଡ଼ି ଘୋଡ଼ା ଯାହା ହେଲେ ମଧ୍ୟ ବଡ଼ କଷ୍ଟ କରି ଆମେ ଭାଟକୁଣ୍ଡା, ବ୍ରହ୍ମପୁର ଯାଉଛୁ। ଆଉ
ଆଜ୍ଞା, ବ୍ରହ୍ମପୁର ଯିବାକୁ ପଡ଼ୁଛି। କ'ଣ କରୁ ଆଜ୍ଞା, 8 ବର୍ଷ ହେଲା ମେଡ଼ିକାଲ କିନ୍ତୁ ହେଲାଣି, ତାଲା ଏକା ଝୁଲୁଛି। ପୁଣି କେଉଁ ଡକ୍ଟର ରହୁନାହାନ୍ତି, ଡକ୍ଟରମାନେ ବି ତାଙ୍କେ ପେମେଣ୍ଟ ନେଉଛନ୍ତି। ଆମେ ଛୋଟିଆ ମୋଟିଆ କିଛି ବେମାର ହେଲେ ବି ବ୍ରହ୍ମପୁର ଯାଉଛୁ ଆଜ୍ଞା। କ'ଣ କରୁ ଆଜ୍ଞା, ଗରିବ ଲୋକ, ଆଉ ଆମେ କାମପତ୍ର କରିକିରି ଆମେ ରହିବୁ, କିନ୍ତୁ ମେଡ଼ିକାଲ ପାଖକୁ ଗଲାବେଳକୁ ମେଡ଼ିକାଲ ଖୋଲା ନାହିଁ ହୋଇଥାଉ, ବନ୍ଦ ରହିଥାଉଛି, ତାଲା ଝୁଲିଥାଉଛି।
ବହୁତ ଦୁଃଖ ଯନ୍ତ୍ରଣା କଷ୍ଟରେ ଯାଉଛନ୍ତି। ପଇସା ଅଯଥା ଗରିବ ଲୋକର ସରୁଛି। କିନ୍ତୁ ଆଜିକି ଦୀର୍ଘ 8-10 ବର୍ଷ ହେଲା ମେଡ଼ିକାଲ ଓପନ୍ ହେଲାନି, କିନ୍ତୁ ଡକ୍ଟର ରହୁନାହାନ୍ତି କି ଡକ୍ଟର ଓପନ୍ ହେଉନାହାନ୍ତି।
ମେଡ଼ିକାଲରେ ତାଲା ଝୁଲି ଥାଉଛି। 8 ବର୍ଷ ହେଲା ମେଡ଼ିକାଲ ଚାଲୁ ହେଲାନି। 8 ବର୍ଷ ହେଲା ବନ୍ଦ ଅଛି ମେଡ଼ିକାଲ। ଆଉ ଯେତେବେଳେ ଆସିଲେ ମେଡ଼ିକାଲ ତାଲା ଝୁଲି ଥାଉଛି। ଆଉ ଛୋଟ ବଡ଼ ପିଲା ସବୁ ବ୍ରହ୍ମପୁର ବଡ଼ ମେଡ଼ିକାଲ ଯାଉଛନ୍ତି ଦେଖାଇବା ପାଇଁ।
ବହୁତ ଅସୁବିଧା ହେଉଛି ଆମ ଗାଁରେ ମେଡ଼ିକାଲ ପାଇଁ ବୋଲି, ଡକ୍ଟର ପାଇଁ ବୋଲି ବହୁତ ଅସୁବିଧା ଅଛି। କିନ୍ତୁ ଆପଣ ଯାହାକୁ ଯେକୌଣସି ମାଡ଼ ହେଲେ ବି ଯିବାକୁ ପଡ଼ୁଛି, ଦୂର ଜାଗାକୁ ନ ଯିବାକୁ ନାହିଁ ସାଧ୍ୟ ହେଉଛି। ତେଣୁକରି ଆପଣ ଆମକୁ ସାହାଯ୍ୟ କରନ୍ତୁ।
ଆଜ୍ଞା, ବ୍ରହ୍ମପୁର ପୁରୁଷୋତ୍ତମପୁର ଯାଇଅଛି, ହେଲେ ହଠାତ୍ ମାଡ଼ ହେଲା, ଗାଁରେ ମେଡ଼ିକାଲ ନାହିଁ, ହେଲେ ଜୀବନଟା ବି ଯାଇପାରିବି କହିପାରେ। ଆମ ଗାଁରେ ଗୋଟେ ସୁବିଧା ଆଜ୍ଞା କର, ସରକାର ଏତେ ଅନୁରୋଧ କରୁଛି।
କିନ୍ତୁ କିଏ କୌଣସି ଆଉ ତା ପ୍ରତି ତ କିଏ କର୍ଣ୍ଣପାତ କରୁନାହାନ୍ତି। କେଉଁ ଡାକ୍ତର ଆସୁଛି ନ ଆସୁଛି, ଲୋକମାନେ ମଧ୍ୟ ଆ ଉପରେ ଆଉ କୌଣସି ନିର୍ଭରଶୀଳ ନ ହେଇକରି ସବୁ ଭଗବାନ ଭରସାରେ ସେ ସବୁବେଳେ ଯାଉଛନ୍ତି, ବ୍ରହ୍ମପୁର ଆଡ଼େ ହିଁ ଯାଉଛନ୍ତି।
ଆଉ କ'ଣ ଆଉ ମେଡ଼ିକାଲ କଥା କହିବେ? ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ଯଦି କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଆଉ କେତେ ଥର ଯାଇକରି ଆପତ୍ତି ଅଭିଯୋଗ ଜଣାଇବୁ?
କ'ଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇ ଯେଉଁ ପ୍ରକାର ଅବ୍ୟବସ୍ଥା ଲାଗିଛି ପଞ୍ଚାୟତ ଭିତରେ, ନିଶ୍ଚିତ ଭାବେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
ନିଶ୍ଚୟ ଭାବେ ଗାଁରେ ଯେଉଁ ରହିଛି ମେଡ଼ିକାଲ, ଏଇଟା ଦୀର୍ଘ ବର୍ଷ ଧରି ଯେଉଁ କାର୍ଯ୍ୟକ୍ଷମ ହେଉନି, ଏଥିପାଇଁ ଗ୍ରାମବାସୀମାନେ ବାରମ୍ବାର CDMO କଥା କହିବା କିମ୍ବା ଜିଲ୍ଲା ପ୍ରଶାସନ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଆମେ ଆଶା ରଖିବା କି ଆମ ଯେଉଁ ଏହି କାର୍ଯ୍ୟକ୍ରମ ରହିଛି କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକପ୍ରତିନିଧି ତଥା CDMO ଅଧିକାରୀମାନେ ଦେଖୁଥିବେ ଏବଂ ଗାଁରେ ଯେଉଁ ରହିଛି ମେଡ଼ିକାଲ ଜନିତ ସମସ୍ୟା, ଏହି ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ପଦକ୍ଷେପ ନେବେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଘଳା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ 10 କିଲୋମିଟର ଯିବାକୁ ପଡୁଛି ଆଉ 25 କିଲୋମିଟର ବି ଯିବାକୁ ପଡୁଛି। କ'ଣ କହିବେ, ଇଏ ସ୍ୱାସ୍ଥ୍ୟ ନା ପଣ୍ୟ ଦ୍ରବ୍ୟ? ଏଠି ଲୋକେ କହୁଛନ୍ତି ଯେ 8 ବର୍ଷ ହେଲା ତାଲା ଝୁଲୁଛି, କିନ୍ତୁ କାହାରି ଏଥିପ୍ରତି ନଜର ନାହିଁ, କାହାରି ବି ପ୍ରଶାସନ ଏଥିପ୍ରତି ନିଘା ନାହିଁ। 8 ବର୍ଷ ହେଲା ଗୋଟେ ଡାକ୍ତରଖାନାରେ ତାଲା ଝୁଲୁଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଜଣାଯାଉଛି ମଧ୍ୟ। ଆଶା କରୁଛୁ ଯେ ଏ ଖବର ଆମ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହେବା ପରେ ସରକାରୀ ଅଧିକାରୀ ଏବଂ ପ୍ରଶାସନର ନିଦ ଭାଙ୍ଗିବ ଏବଂ ତୁରନ୍ତ ଏ ଦିଗରେ କିଛି ପଦକ୍ଷେପ ନେବେ। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବାଦୀ ଗାଁକୁ ଜିଲ୍ଲାର ଆଦର୍ଶ ଗାଁ ବୋଲି ଜିଲ୍ଲା ପ୍ରଶାସନ ଆଖ୍ୟା ଦେଇଛି। ତେବେ ନିଶା ପରିମଳ ମୁକ୍ତ ବାଦୀ ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। 5ଟି ୱାର୍ଡ ଏବଂ 2500 ଜନସଂଖ୍ୟାକୁ ନେଇ ଗଠିତ ବାଦୀ ଗାଁରେ ପ୍ରାୟ ସମସ୍ତ ନଳକୂପରୁ ଫ୍ଲୋରାଇଡ୍ ପାଣି ବାହାରୁଛି। ଏଥିରୁ ମୁକ୍ତି ପାଇଁ 4 ବର୍ଷ ତଳେ ପାଇପ୍ରୁ ଜଳ ଯୋଗାଣ ପାଇଁ ପାଇପ୍ ବିଛା କାମ ମଧ୍ୟ ସରିଛି। ହେଲେ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଠିକାଦାରଙ୍କ ଅବହେଳା ଯୋଗୁଁ ଲୋକମାନେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ସରପଞ୍ଚ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ବିଫଳ ହୋଇଛନ୍ତି ଗାଁ ଲୋକ। ବାଦୀ ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ବିଜୟ କୁମାର ସହିସ।
କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବାଦୀ ଗାଁରେ ଆସି ପହଞ୍ଚିଅଛୁ। ବାଦୀ ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଏହି ଗାଁରେ ଗତ 4 ବର୍ଷ ଧରି ପାଇପ୍ ଯୋଗେ ପାନୀୟ ଜଳ ସଂଗ୍ରହ କରିବା ପାଇଁ ପାଇପ୍ ମଧ୍ୟ ପୋତା ହେଇଛି, ହେଲେ ଏଯାଏ ଜଳ ଯୋଗାଣ ହୋଇପାରିନାହିଁ, ଯାହାଫଳରେ ଏଠିକାର ଲୋକମାନେ ଦୂର ଦୂରାନ୍ତକୁ ଯାଇ ପାନୀୟ ଜଳ ସଂଗ୍ରହ କରୁଛନ୍ତି ଓ ଗ୍ରୀଷ୍ମ ଋତୁରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କାହିଁକି ଏ ଗାଁରେ ପାନୀୟ ଜଳ ଯୋଗାଣ ହୋଇପାରିନାହିଁ, କ'ଣ ଅସୁବିଧା ରହିଛି, ଆସନ୍ତୁ ଏଇ ଗାଁର ସ୍ଥାନୀୟ ଲୋକଠାରୁ ସିଧା କଥା ହେବା।
କୁଆର ପାନି ନେ ଗୁଲା ହଉଛେ ଆଜ୍ଞା। ଆମେ ପାନି ସେ ଗୁଲା ପାଏନ୍କେ ଛୁଆ ପିଲା ଖୋଇ କରି ଆମର୍ କିଡ଼ନୀ ଫିଟନି ସବ୍ ବେକାର୍ ହେଇଯାଉଛି। ସେ କୁହା ପାଏନ୍ ଖାଇ ଖାଇ କରି ଆଜି ଆମକେ 5-6 ବର୍ଷ ହେଇଗଲା, ଏ ପାଏନ୍ ଖାଇ ଖାଇ କରି ଆମେ ଇନେ ପଡ଼ିଛୁ। ଇନେ ନଲକୁଆଁ ଗୁଟେ ଆମକେ ଏମର୍ଜେନ୍ସି ଦେବାର୍ କଥା। ନଲକୁଆଁ ନେଇ ଦେଲେ ଆମର୍ ଛୁଆ ପିଲା ପୁରା ଖରାପ ହେଇଯିବା। ଆମର୍ ଠାନ୍ ନେ ଜାଗା ନେ ଆଜ୍ଞା ଆମେ ଆସିଛୁ। ଆମ ଇନେ ଖେତ୍ ନେ ଆମେ ବସା ବାନ୍ଧିଛୁ, ଆମର୍ କିଛି ସୁବିଧା ନାଇଁ ହଉଛି।
ପାଏନ୍ ପିଇଲେ କାଣା ଅସୁବିଧା ହେଉଛି?
ହେ ପେନ୍ ପିଇଲେ ଆଜ୍ଞା ଆମକେ କିଡ଼ନୀ ଫିଟନୀକେ ଡର ଲାଗୁଛେ। ଆମର୍ ଛୁଆ ପିଲା ଖାଉଛନ୍ ପେନ୍, ଆମେ ଖାଉଛୁ। ଆମକେ ନଲକୁଆଁ ଗୁଟେ ଏମର୍ଜେନ୍ସି ହେବାର୍ କଥା।
ତମର ଇନେ ବୋରିଂ ନାଇଁ ନା କିଛି?
ଇନେ ଆମର ବୋରିଂ କିଛି ନାଇଁ ନା। ବୋରିଂ ରହିଥିଲେ ଆମକେ ଏଇ ଅସୁବିଧା ନାଇଁ ହେତା। ଗନ୍ଧା ପାଏନ୍ ଖାଇ ଖାଇ କର ଆମର ହାଲତ ବି ବିଗିଡ଼ି ଯାଉଛେ। ଇ ସରକାର ଏତ୍କି ସବକର ସୁବିଧା କରୁଛେ, ଆମର ଲାଗି ବି କିଛି ସୁବିଧା କରବାର କଥା।
କୁଆଁର ପାଏନ୍ ପୁରା ବେଶୀ ଖରାପ ଅଛେ, ବାଲ୍ଟିନ୍ ଅଛେ, ଅନେକ ଜିନିଷ୍ ସାପ୍ ସରୁ ବି ଅଛେ, ଅନେକ ଜିନିଷ୍ ବିଷାକ୍ତ ଜିନିଷ୍ ବି ପଡୁଛେ, ଗନ୍ଧଗି ବି ପଡୁଛେ। ସେ ପାଏନ୍ କି ମାନେ ପିଉଛନ୍, ଖାଉଛନ୍। ଆର୍ ବାର ବାର ମୁଇଁ ସରପଞ୍ଚ ଆଜ୍ଞାକେ ବି କହୁଛେ କି ଏ ପଡ଼ାକେ ଘାସି ଭର ଲାଗି ଗୋଟେ ନଳକୁଆଁ ଦିଅ, ବାର ବାର କହିଲେ ବି ସେମାନେ ନାଇଁ ବୁଝବାର୍ କି କିଛି ସରକାରୀ କିଛି ବ୍ୟବସ୍ଥା ବି ନାଇଁ କରବାର୍।
4 ବର୍ଷ ହେଲା ଆଜ୍ଞା ଟାଙ୍କି ଖୋଲିଲେ, ଗୋଟେ ଲୋକକେ ଜମିନ ଦେଇଦେଲା, ସେ ବିଚରା ପାଣି ଦେବି ଚାକିରି ଦେମୁ ବୋଲିକରି ସେମାନକେ କହିଲେ। ଆର୍ ସେନୁ ଆସିକିରି ଆଜ୍ଞା ଗାଁରେ 4 ବର୍ଷ ହେଲା ପାଇପ୍ ତୁପଲେ, ଦୁଇଟା ଠିକାଦାର ହେଲେ ଆଜ୍ଞା। ସେ ଗୋଟେ ଠିକାଦାର ପାଇପ୍ ପୋତଲା, ଗୋଟେ ଆଣିଲା ଆଜ୍ଞା ରିଙ୍ଗ ବସାଲା, ସେ ରିଙ୍ଗ ବସାଲା ଖାଲ କୋଡ଼ି ଦେଲା ଆଜ୍ଞା, ଆର୍ ସେ ପାଣି ନାହିଁ ଆର୍ କିଛି ନାହିଁ। ଏଥିର୍ଲାଗି ଗାଁରେ ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ଏବେ ଆମର ଗାଁର ସତନାମୀ ପଡ଼ା ଜନ୍ ଆଜ୍ଞା ଗୋଟେ ଚୁଆଁ ଖୋଲା ହେଇଛି, ଚୁଆଁରୁ ଆଜ୍ଞା କିଳା ବାହାରୁଛି, ସେ ପାଣି ପିଉଛନ୍ ଆଜ୍ଞା।
ଅସୁବିଧା ବେଲେ ଆମର୍ ଗାଧବାର୍ ଲାଗି, ଖାଇବାର୍ ଲାଗି, ପିଇବାର୍ ଲାଗି ଏଟା ତ ଅସୁବିଧା ହଉଛେ ନା।
ବନ୍ଧରେ ବି ପାଣି ନାଇଁ।
ଆର୍ କେନ ପାଣି ସପ୍ଲାଇ ହଉଛେ ଯେ ଆମର୍ ପଡ଼ାକେ ତ ପାଣି ସପ୍ଲାଇ ନାଇଁ ହେବାର୍। ହରିଜନ ପଡ଼ାକେ କେନ ସପ୍ଲାଇ ହଉଥିବା ବାଦି ଗାଁରେ, ଆମର୍ ଇନୁ ନାଇଁ ହେବାର୍ ପାଣି ସପ୍ଲାଇ।
କେନ୍ତା କରୁଛନ୍, କେନେ ନଉଛନ୍ ପାନି ଖାଉଛନ୍?
ବହୁତ ଦୂର କେ ନଲକୁଆଁ।
ଖୁବ୍ ଦୂରକେ, ବହୁତ ଦୂରକେ ଆଣି ଯିବାର୍ ପଡୁଛେ ଦେଇ ପାଖ୍କେ।
ସେ ବଡ଼ ସମସ୍ୟା ପାଣି। ନଲ୍ ବି ଜାଗା ଜାଗାରେ ହେବା କଥା। ସେ ସାମ୍ନାରେ ବି କେତେଟା ଘର ବସବାସ କଲେ ନା, ସେ ସାମ୍ନାରେ ବି ଗୋଟେ ସ୍କୁଲର ସାଇଡ଼୍ରେ ତରାରେ ସେନେ ଗୋଟେ ବି ନଲ୍ ହେବା ଦରକାର।
ତାପରେ ଏଇନେ ଯେନ୍ ପାଣି ଶୁଣବାକେ ପାଉଛେ, ଆଜି ଏକା ପାଣି ସପ୍ଲାଇ ହଉଛେ, ମୁଇଁ ତ ନେଇ ଜାଣିଥାଇ।
4 ବର୍ଷ ହେଲା ଆଜିକି ପାଇପ୍ ପୋତିଛନ୍, ପାଣି ବି ଦିଆ ନାଇଁ ହେବା। କିନ୍ତୁ ସାଇଡ୍ ଗାଁ ପଡ଼ା ମାନେ ଅଛେ, ପଡ଼ାରେ ବି ପାଣି ଦରକାର ହଉଛେ। 1-2 କିଲୋମିଟର ପାଣି ଆନି ଯିବାକେ ପଡୁଛେ। ଫେର୍ ଗାଧବା ଲାଗି ବି ଅସୁବିଧା। ସେ କେନାଲକେ ଯାଇକରି ବେକାର ପାଣିକେ ଗାଧୁଛନ୍, କାଦୁଅ ପାଣିକେ ଯାଇକରି ଗାଧୁଛନ୍।
ଶାସନ କିମ୍ବା ପ୍ରଶାସନ ତରଫରୁ କୌଣସି ଆମକୁ ସାହାଯ୍ୟ ସହାନୁଭୂତି ମିଳିପାରୁନି। ଆଉ ସମସ୍ୟା ତ ବହୁତ ବଡ଼ ସମସ୍ୟା ଅଛି ଆମର ପାଣିର। ବାଦିଗାଁଟା ଯେତେବେଳେ ବଡ଼ ହେଇଛି, ମାନେ ହେବିଟେସନ୍ ବି ତା'ର ବଢ଼ିଗଲା, ବିଲରେ ଯାଇକି ଲୋକ ଘର କରିଛନ୍ତି। ସେଠି ଯେଉଁ ହେବିଟେସନ୍ ଅଛି, ସେ ହେବିଟେସନ୍ ମାନଙ୍କରେ ବର୍ତ୍ତମାନ ସୁଦ୍ଧା ବି ନଳକୂପର କୌଣସି ସୁବିଧା ନାହିଁ। ଆମେ ଯେତେବେଳେ ଯାଉଛୁ, ଲୋକେ ଆମକୁ ବାରମ୍ବାର କହୁଛନ୍ତି କି ସାର୍ ଆଜ୍ଞା ଏଭଳିଆ ଅବସ୍ଥା ଅଛି। ମୁଁ କାଲି ଯାଇଥିଲି ସତନାମୀପଡ଼ାକୁ, ସେଠି 4 ଘର ଅଛନ୍ତି, କିନ୍ତୁ ଦେଖିଲି ସେଠି କିଡ଼ା ସେଠୁ ପାଣି ସେ କପଡ଼ାରେ ଛାଣିକି ସେମାନେ ପିଉଛନ୍ତି। ବଡ଼ ଦୁଃଖର ବିଷୟ। ଆମେ ଆଦର୍ଶ ଗ୍ରାମ କେବଳ କାଗଜରେ ତ ଆଦର୍ଶ ଗ୍ରାମ ହେଇଗଲୁ, କିନ୍ତୁ ଚରିତ୍ରରେ ଆମର କୌଣସି ପରିବର୍ତ୍ତନ ହେଉନି।
ଆମର ବାଦି ଗାଁଟା ଆଦର୍ଶ ଗାଁ ବୋଲିକିରି ଡିକ୍ଲେୟାର ହେଇଗଲା। ବର୍ତ୍ତମାନ ସୁଦ୍ଧା ଆମର ଜଳୀୟ ପାଣି ଲାଗି ବହୁତ ଅସୁବିଧା ହେଉଛେ। ସେଥିର୍ଲାଗି ଆମକେ ଯେମିତିକି ଜନତା ଆସିକିରି ଏତେ ବହୁତ ଠୋଲ ହେଇଛନ୍, ଆଉ ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁଁ ପାଣିର୍ ଲାଗି।
ତ ପାଣି ଜଳ ସରକାର ଆଡ଼ୁ କିଛି ନେଇ ମିଲବାର, ପଞ୍ଚାୟତ ଆଡ଼ୁ କିଛି ବ୍ୟବସ୍ଥା ନେଇ ହେବାର କେଁ?
ପଞ୍ଚାୟତ ଲାଗି ଆମର ବ୍ୟବସ୍ଥା ହେଇଛେ, ଟାଙ୍କି ଗୁଡ଼ାକ ଆସିଛେ, ଦଉଛେ, ପାଣି ଗୁଡ଼ାକ ସପ୍ଲାଏ ହେଇଛେ, ଆଉ ପିଇବାର୍ ଲାଗି ବି ଲୋକମାନେ ନଉଛନ୍।
ଆଚ୍ଛା, ଏଇନା ପାଇପ୍ ପୋତା ହେଇଛେ 4 ବର୍ଷ ଧରି ବୋଲି ଯେନ୍ କହୁଛନ୍,
4 ବର୍ଷ ଧରି ପାଇପ୍ ପୋତା ହେଇଛେ, କିଛି ଶୁଣବାର୍ ନାହିଁ, କିଛି ଇଏ କରବାର୍ ନାହିଁ।
କାଁ ଯେ ଜଳ ଯୋଗାଣ ନେଇ ହେଇପାରୁଛେ?
ଆମେ କେତେ ଥର ଯାଇକରି ବି ଆମେ ଯାଇକି କହିଲୁ ନା, SDO କେ କହିଲୁ ନା, ଆଜି ହେବା କାଲି ହେବା ବୋଲିକିରି କହୁଛନ୍ ସେମାନେ।
ଏଇ ଗାଁକୁ ଜିଲ୍ଲା ପ୍ରଶାସନ ଆଦର୍ଶ ଗାଁ ବୋଲି ଏ ଯେଉଁ ନାମିତ କରିଛନ୍ତି, ହେଲେ ଏଇ ଗାଁ ଆଦର୍ଶ ଗାଁ କେବଳ ନାଁରେ ରହିଯାଉଛି, ହେଲେ କାର୍ଯ୍ୟକାରୀ ହୋଇପାରିନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଏହି ଆମ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ତଥା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯଦି ଦେଖୁଥିବେ, ତାହେଲେ ଏହି ବାଦି ଗାଁର ସମସ୍ୟା ପ୍ରତି ଯତ୍ନବାନ ହେଇ ତୁରନ୍ତ ପାନୀୟ ଜଳ ଯୋଗାଣ କରିବାର ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରୁଛୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ଗାଁର ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ଏ ହେଉଛି ବାଦି ଗାଁର ଦାବି, ଏ ହେଉଛି ଲୋକଙ୍କ ସମସ୍ୟା। ଇଏ କାଳେ ଆଦର୍ଶ ଗାଁ। ଏଠି ପାଣି ଭଳି ଗୋଟେ ଶବ୍ଦ ସାଧାରଣତଃ ପ୍ରକୃତି ସହିତ ଯୋଡ଼ି ହୋଇଥାଏ ଏବଂ ପ୍ରାକୃତିକ ସମସ୍ୟା ହୋଇଥାଏ, କିନ୍ତୁ ଇଏ ତ ମନୁଷ୍ୟକୃତ ସମସ୍ୟା। ତେଣୁ ମନୁଷ୍ୟ ହିଁ ସଜାଡ଼ିବାକୁ ଯେହେତୁ 4 ବର୍ଷ ହେଲା ଏମିତି ପଡ଼ିଛି, ଠିକାଦାର କୁହନ୍ତୁ ବା ପ୍ରଶାସନ କୁହନ୍ତୁ ବା ବିଭାଗ କୁହନ୍ତୁ, ତାକୁ କାହିଁକି ସଜାଡ଼ୁନାହାନ୍ତି? ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ପରବର୍ତ୍ତୀ ସମୟରେ ଆପଣ ଏହାକୁ ସଜାଡ଼ିବେ ଏବଂ ଲୋକମାନେ ସମସ୍ୟା ଯେଉଁ ଯୁଝୁଛନ୍ତି ତାର ସମାଧାନ ହେବ। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଚମ୍ପାସାହି ଗାଁରେ ପାନୀୟ ଜଳ ସମସ୍ୟା। 56ଟି ପରିବାରର 250 ଲୋକଙ୍କ ପାଇଁ ଗୋଟିଏ ନଳକୂପ ରହିଛି, ହେଲେ ନଳକୂପରେ ପାଣି ଆସୁନି। ଫଳରେ ଗାଁର ଲୋକମାନେ ପ୍ରାୟ 4 କିଲୋମିଟର ଦୂରରେ ଥିବା ଏକ ନାଳରୁ ପାଣି ଆଣି ବ୍ୟବହାର କରୁଛନ୍ତି। ନାଳର ଦୂଷିତ ପାଣି ପିଇ ଲୋକମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ଗାଁ ଲୋକମାନେ ବହୁ ବର୍ଷ ହେଲା ଦାବି କରି ଆସୁଥିଲେ ମଧ୍ୟ ଆଜି ଯାଏଁ ବି କୌଣସି ସମସ୍ୟାର ସୁଫଳ ମିଳିପାରୁନି। ତେବେ ଚମ୍ପାସାହି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଗଜପତି ଜିଲ୍ଲା ପ୍ରତିନିଧି ବାସୁଦେବ ଦାସ।
କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ରାୟଗଡ଼ା ପଞ୍ଚାୟତର ଚମ୍ପାସାହି ଗାଁରେ। ଏହି ଗାଁରେ 55ଟି ପରିବାର ରହୁଥିବା ବେଳେ ଏଠାର ମୁଖ୍ୟ ସମସ୍ୟା ରହିଲା ପାଣି ସମସ୍ୟା। ଲୋକେ ପାଣି ପାଇଁ 4 କିଲୋମିଟର ନିକଟସ୍ଥ ଝରଣାକୁ ଯିବାକୁ ପଡ଼ୁଛି। ଏହି ଝରଣା ପାଣି ପିଇ ଗାଁ ଲୋକେ ନାନା ପ୍ରକାର ରୋଗର ଶିକାର ହେଉଛନ୍ତି। ତେବେ ଆମ ସାଥିରେ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କୁ ପଚାରିବୁ ଯେ ସେମାନେ କେଉଁ ଭଳିଆ ସମ୍ମୁଖୀନ ହେଉଛନ୍ତି।
ସାର୍, 4 କିଲୋମିଟର ହେଉଛି ସାର୍। ସେଠି ଯାଇକି ବେଶୀ ଅସୁବିଧା ସାର୍। ପାଣି ଅସ୍କରା ଅଛି ସାର୍। କି ଏବେ ବି ଯାଇଥିଲୁ ଅସ୍କରା। ଗାଁ ଲୋକ ବି ଯାଉଛୁ, 10-15 ଜଣ ଗଲେ ବି ସେ ପାଣି ଅଣ୍ଟୁନି। ସମସ୍ତେ ଗଲେ ବି ସେ ପାଣି ଅଣ୍ଟୁନି। ଆମେ ଗାଧେଇ ପାରୁନୁ କି ପିଇ ପାରୁନି କି ସେ ବାସି ପାଣି ଥିଲେ ବି ପିଉଛୁ, ଗରମ କରିକି ପିଉଛୁ। ସେଇଟା
ପାଣି ପିଇଲେ କ'ଣ ଦେହ ଖରାପ ହେଉଛି?
ରୋଗ ହେଉଛି ସାର୍। ମେଡ଼ିକାଲକୁ ଗଲେ ଡକ୍ଟର ଯାକ କହିବେ ବାସି ଉସି ପିଉଛୁ, ସେଇଟା ପାଇଁ ଜ୍ୱର ହେଉଛି, ରୋଗ ହେଉଛି ବୋଲି କହୁଛନ୍ତି ସାର୍।
ଆଚ୍ଛା, ଏଇଟା ନେଇକି କ'ଣ ସରପଞ୍ଚ କି ବିଡ଼ିଓ କି?
ହଁ, ସରପଞ୍ଚ ବି କହୁଛୁ, ସେ ପଞ୍ଚାୟତ ବି ଗଲୁ, ସେ ବିଡ଼ିଓ କହିଲେ ବି ଦେବୁ, ବୋରିଂ ପାଣି ଦେବୁ, ସେ ଟ୍ୟାଙ୍କି ପାଣି ବସେଇବୁ ଦେବୁ ବୋଲି କହୁଛନ୍ତି, ଆସୁନାହାନ୍ତି ସାର୍।
ପାଣି ସମସ୍ୟା ବହୁତ ଅସୁବିଧା ହେଉଛି ସାର୍। ଏବେ ତ ଖରା ମାସ, ଆଉ 4 କିଲୋମିଟର ଯାଇକି ପାଣି ଆଣିବାକୁ ଆସୁଛି। ମୁଁ ତ ଏମିତି ଅବସ୍ଥା, ଆଉ ବୋଲେ ପାଣି ଦ୍ୱାରା ବେଶୀ ଅସୁବିଧା ହେଇଥିବା ଯୋଗୁଁ ଆଉ ମୁଁ କୁଆଡ଼େ ଯାଇପାରୁନି। ଆଉ ବେଶୀ
ଆଚ୍ଛା, କେତେ ବର୍ଷ ଧରି ଅସୁବିଧା ହେଇଛି?
ବହୁତ ବର୍ଷ ହେଲା ସାର୍, ପାଣି ଦ୍ୱାରା ବେଶୀ ଅସୁବିଧା ହେଉଛି। ଆଉ ସରକାର ବୋଲେ ପଞ୍ଚାୟତକୁ ଯାଇଛୁ, ଆଉ ଇଏ BDO ଆଉ ବ୍ଲକକୁ ଯାଇଛୁ, ସବୁ ପଚାରିଛୁ, ଆଉ ପାଣି ଦ୍ୱାରା ସୁବିଧା ଟିକେ କର, ଆମେ ତ ଆଦିବାସୀ ସବୁ କହିଛୁ। ହେଲେ ସେମାନେ ଆଉ ବୋରି ଟ୍ୟାଙ୍କି ଏମିତି ବସେଇ ଦେବୁ କହିକି ସେମାନେ କହିଛନ୍ତି ସିନା, ଏବେ ପର୍ଯ୍ୟନ୍ତ କିଛି ଅସୁବିଧା ଆମର ହେଇନି।
ପାଣି ଅସୁବିଧା ହେଉଛି ଏମିତି। ଏ ଟାଙ୍କି ପାଣି ତ ଆସୁଛି ଯେ ନାଇଁ, ଆଉ ପାଣି ଆଉ ଶୁଖି ଯାଉଛି ଖରା ମାସରେ। ଏ ନାଳକୁ ଏବେ ଜୁଝିବାର ହେଲା, ସେ ପାଣି ଏମିତି କାଦ ଖୋଦଣାର ପାଣି ପିଉଛୁ।
ପାଣି ଆସୁଛି ବର୍ଷା ପରେ ସେ ଏଇ ଅସନାର ପାଣି ଉଡ଼େଇକି ପିଉଛୁ।
ଆଚ୍ଛା, ପାଣି ପିଇଲେ କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ବୋଲେ ଏମିତି ସେ ଅସନାର ପାଣି ଏମିତି ପିଇଲେ ଟିକେ ଦେହକୁ ଖରାପ ଆସୁଛି। ଆଉ କିସ୍ କରିବୁ? ପଞ୍ଚାୟତରେ ଦେଲୁ, ବ୍ଲକରେ ଦେଲୁ, ଡବ୍ଲ୍ୟୁ ନା କି ସେ ପାଖରେ ସବୁ ରିପୋର୍ଟ ଦେଲୁ ସିନା, ଥାନା ବି ଦେଲୁ, ଏମିତି ସବୁ ସିନା ଯୋଜନା। ଆମ ପାଣି କିନି ଗଣ୍ଡଗୋଳ ଅଶାନ୍ତି ବାହାରିଲା ସିନା, ସେ ପାଣି ଆଜି ପର୍ଯ୍ୟନ୍ତ ଆମ ଗାଁରେ ପାଇପାରୁନୁ।
ଆଚ୍ଛା,
ବର୍ଷେ ହେଲାଣି କି ଆଉ ପାଣି ମଧ୍ୟ ବେଶୀ ନିଅଣ୍ଟ ହେଇଯାଉଛି। ଆଉ ପିଇବା ପାଇଁ କେତେ କଷ୍ଟ ଲାଗୁଛି ଆମକୁ। ଆଉ ନାଇଁ, ନଳକୂଅ ନାହିଁ, ଆଉ କେଉଁଠି ଆମର କିଛି ବ୍ୟବସ୍ଥା ନାହିଁ।
ନଳକୂଅ ନାହିଁ କି ଗାଁରେ?
ଆଉ ସେ ନାଳର ପାଣି ଯାଇକି ଏକା ଆଣୁଛୁ।
ଦୀର୍ଘ ବର୍ଷ ଧରି ସେମାନେ ଏହି ପାଣି ସମସ୍ୟା ସମ୍ମୁଖୀନ ହେଉଛନ୍ତି ଏବଂ ସେହି ଝରଣା ପାଣି ପିଇ ନାନା ପ୍ରକାର ରୋଗର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବାରମ୍ବାର ଗୁହାରି କଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣିବାକୁ ନାହାନ୍ତି। ତେବେ ଆମେ ଆଶା କରୁଛୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଏ ଗାଁକୁ କେମିତି ପାଣିର ସୁବିଧା କରିବେ ତା ପ୍ରତି ପଦକ୍ଷେପ ନେବେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
2018 ମସିହା, କିନ୍ତୁ ୟା ଭିତରେ ବି ପାଣି ପାଇଁ 4 କିଲୋମିଟର ବାଟ ଯିବାକୁ ପଡୁଛି। ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ। ଏବଂ ସବୁଠୁ ଏ ଚିତ୍ର ବୟାନ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ଶୈଶବ ଅବସ୍ଥାରେ ପିଲାମାନେ ବହି ବସ୍ତାନିର ବୋଝ ମୁଣ୍ଡେଇବା କଥା, ସେଠି ପରିବାରର ବୋଝ ମୁଣ୍ଡାଉଛନ୍ତି ଏବଂ ମୁଣ୍ଡରେ ଅଛି ଗରା ଅଛି ଏବଂ ଅନ୍ୟାନ୍ୟ ପାତ୍ର ଅଛି, ପାଣି ପାଇଁ ସେମାନେ ଯାଉଛନ୍ତି। ଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ଗୋଟେ ବିଡ଼ମ୍ବନା କୁହାଯାଇପାରେ। ଆଶା କରୁଛୁ ଯେ ପ୍ରଶାସନ ଏ ଦିଗରେ ନଜର ଦେବେ ଏବଂ ଏ ଦିଗରେ ମୁଣ୍ଡ ଖେଳିବେ ଏବଂ କିଭଳି ଭାବରେ ଏ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ଖବର, ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଆଙ୍କୁଲି ଶିଳ୍ପାଞ୍ଚଳ ତଥା କୁମ୍ଭାରପଲ୍ଲୀରେ ଜଳକଷ୍ଟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏ ଅଞ୍ଚଳ ହେଉଛି ବ୍ରହ୍ମପୁର ମହାନଗର ନିଗମର 37 ନମ୍ବର ୱାର୍ଡ ଅନ୍ତର୍ଭୁକ୍ତ। ତେବେ ସମ୍ପୃକ୍ତ ଅଞ୍ଚଳରେ ଜଳକଷ୍ଟ ଦୂର କରିବା ଉଦ୍ଦେଶ୍ୟରେ ଯଦିଓ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଛି, ତେବେ ତାହାକୁ ଦୀର୍ଘ ଦିନ ପରେ ମଧ୍ୟ କାର୍ଯ୍ୟକ୍ଷମ କରାଯାଇପାରିନି। ସେପଟେ ନିଗମ ପକ୍ଷରୁ ଅଥବା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୟାଙ୍କର ଯୋଗେ ଦିଆଯାଉଥିବା ପାଣି ଅଞ୍ଚଳବାସୀଙ୍କ ପାଇଁ ଯଥେଷ୍ଟ ହେଉନି। ବାରମ୍ବାର ଅଭିଯୋଗ ଏବଂ ଦାବି ପରେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଞ୍ଚଳର ଦୀର୍ଘ ଦିନର ତଥା ପ୍ରମୁଖ ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ରହ୍ମପୁରରୁ ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, କିଭଳି ଦେଖୁଛନ୍ତି ଲୋକମାନଙ୍କର ସମସ୍ୟା ଯେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହେଇଛି କିନ୍ତୁ ପାଣି ଆସୁନି ଏବଂ ଲୋକମାନଙ୍କୁ ପାଣି ଯୋଗାଯାଉଛି ତାହା ମଧ୍ୟ ଯଥେଷ୍ଟ ହେଉନି? କେତେ ଦିନ ଧରି ଏମିତି ସମସ୍ୟା ଲାଗି ରହିଛି ଏବଂ ଏ ସମ୍ପର୍କରେ କାହାକୁ କାହାକୁ ଜଣାଯାଇଛି ଏବଂ ସେମାନେ କ'ଣ ଉତ୍ତର ଦେଇଛନ୍ତି ଏ ଲୋକମାନଙ୍କୁ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ମହାନଗର ନିଗମର 37 ନମ୍ବର ୱାର୍ଡ। ବର୍ତ୍ତମାନ ବ୍ରହ୍ମପୁର ସହର, ବ୍ରହ୍ମପୁର ମହାନଗର ନିଗମ ଏକ ଶ୍ରେଷ୍ଠ ବ୍ରହ୍ମପୁର କରିବା ପାଇଁ ଅଣ୍ଟା ଭିଡ଼ିଛି। ଏହା ସହିତ ସ୍ମାର୍ଟ ସିଟି ଦୌଡ଼ରେ ମଧ୍ୟ ଅଛି ବ୍ରହ୍ମପୁର ମହାନଗର ନିଗମ। ତଥାପି ଆଜିର ଦିନରେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମର 37 ନମ୍ବର ୱାର୍ଡର ପ୍ରମୁଖ ସମସ୍ୟା, ଯଦି ଅନେକ ସମସ୍ୟା ରହିଛି, ଏ ଭିତରେ ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳର, ଜଳ କଷ୍ଟର। ଖରାଦିନେ ଏହି ସମସ୍ୟାର କଥା ନ କହିବା ବରଂ ଭଲ। ଏଠାରେ ଆମ ସହିତ ଅଛନ୍ତି କୁମ୍ଭାରପଲ୍ଲୀ ଗାଁର କିଛି ଲୋକ ଅଛନ୍ତି, ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଆମେ ସିଧାସଳଖ ପଚାରି ବୁଝିବା ତାଙ୍କ ଗାଁର ସମସ୍ୟା କ'ଣ, ଦୀର୍ଘ ଦିନ କେତେ ଦିନର ସମସ୍ୟା। ମାଉସୀ, କ'ଣ କହିବେ ଆପଣଙ୍କ ଅଞ୍ଚଳର ଯେଉଁ ପାଣି ସମସ୍ୟା, ପାଣି ସମସ୍ୟା କେତେ ଦିନର, କେମିତି ଅସୁବିଧା ହେଉଛି ଆପଣ?
ପାଣି ସମସ୍ୟା ଏବେ 5-10 ବର୍ଷ ହେଲା ସେମିତି ଆଗ ହେଉଛି। ଇଆଡ଼ୁ ସିଆଡ଼ୁ ବୁଲି ବୁଲିକିରି ପାଣି ଖାଉଛୁ। ଆଉ ଯେଉଁ ଲାଇନ୍ରେ ପାଣି ଆଉଛି ସେ ପାଣି ପାଖକୁ ଗଲେ ସେମାନେ ଗାଳି କରୁଛନ୍ତି। ଆଉ ପିଇଲେ ତ ସେ ପାଣି ଯେଉଁ ଆଉଛି 8 ଦିନ ଥରେ, 10 ଦିନ ଥରେ, ଖାଲି ଗୋଳିଆ ପାଣି ଆଗ ଆସୁଛି।
ଆପଣ ଏଠି ଗୋଟେ ଟ୍ୟାଙ୍କ ଅଛି, ସେ ଟ୍ୟାଙ୍କରେ ପାଣି ଅଛି ନା ନାହିଁ?
ଟାଙ୍କିରେ କଣା ହେଇଯାଇଛି ତଳକୁ।
ପାଣି କେମିତି କ'ଣ କରୁଛନ୍ତି?
ପାଣି କିଛି ନାହିଁ, ଖାଲିଟା ଅଛି। ଖାଲି ଆମେ ବୋର ପାଣି ସକାଳୁ ଯାହା ଆସୁଛି ସେତିକି ବୁଡ଼ଉଛୁ।
ଆଚ୍ଛା, କ'ଣ କହିବେ ମାଉସୀ, କେମିତି କେତେ ଦିନ ହେଲା ଏ ସମସ୍ୟା ଆପଣ?
ଆଉନି ତ ପାଣି, ଆଉ 5 ବର୍ଷ 6 ବର୍ଷ ହେଲା ପାଣି ଆଉନି। 10 ଦିନ କେ ଆଉଛି ଯେ ଖାଲି ଗୋଳିଆ ପାଣି।
ଆଚ୍ଛା, କ'ଣ କହିବେ ଆଜ୍ଞା, ଆପଣ ହେଉଛନ୍ତି ଏଠିର ସ୍ଥାୟୀ ବାସିନ୍ଦା, ଏଇଠି ଯେଉଁ ପାଣି ଜନିତ ସମସ୍ୟା ଅଛି, ଏହାକୁ କେତେ ଦୂର ଏ ସମସ୍ୟା ଆଗରୁ କେତେ ବର୍ଷ ହେଲାଣି ଅଛି, ବର୍ତ୍ତମାନ କିଛି ସମାଧାନ କରିବା କି ଚେଷ୍ଟା କରିଛନ୍ତି କେବେ?
ନାଇଁ, କେବେ ଚେଷ୍ଟା କରୁନାହାନ୍ତି। କୁମ୍ଭାରପଲ୍ଲୀର ସବୁବେଳ ପାଇଁ ପାଣି ସମସ୍ୟାଟା ଗୋଟେ ରହିଛି। ଆଗରୁ 2 ଇଞ୍ଚ ଲାଇନ୍ ଗୋଟେ ପଡ଼ିଥିଲା, ପ୍ରାୟ କୁମ୍ଭାରପଲ୍ଲୀ ଟ୍ରାନ୍ସପୋର୍ଟରେ ପାଣି ଗୁଡ଼ା ସବୁ ପାଉଥିଲେ। ଏବେ ଯେତେବେଳେ ଲୋକାଲ ଘର ଗୁଡ଼ା ସବୁ ବଢ଼ିଗଲା, ଏରିଆର ବହୁତ ସୂର୍ଯ୍ୟନଗର ବଢ଼ିଲା, ଲକ୍ଷ୍ମୀନଗର ବଢ଼ିଲା, ଏରିଆ ବଢ଼ିଗଲା। ଯେହେତୁ ଆଗରୁ ଯେଉଁ 4 ଇଞ୍ଚ ଲାଇନ୍ଟା ଆଇଥିଲା, ସେମାନେ ଘର କାନେକ୍ସନ୍ ନେଇଗଲେ। ଘର କାନେକ୍ସନ୍ ନେଇଯିବା ପରେ ଆମର ଅଞ୍ଚଳରେ କ'ଣ ହେଉଛି, ଯେଉଁ ଟ୍ରାନ୍ସପୋର୍ଟ ଗୁଡ଼ା ଯେଉଁ ଅଛି, ପବ୍ଲିକ୍ ଟେପ୍ ଗୁଡ଼ାକ, ଏଗୁଡ଼ାକ ପାଣି ଆସୁନି। ସେମାନେ ମଟର ଚଲେଇ ଦେଉଛନ୍ତି। ଘଣ୍ଟାଟି ପାଣି ଛାଡ଼ିଲେ ସେମାନେ ମଟର ଯଦି ଚଲେଇଦେଲେ ଆଉ ଏ ପଏଣ୍ଟ ଗୁଡ଼ାକ ପାଣି ଆସୁନି। ବହୁତ ଏମାନେ ପବ୍ଲିକ୍ ଅସୁବିଧା ହେଉଛନ୍ତି।
ନିଶ୍ଚିତ ଭାବେ ଆପଣ ହେଉଛନ୍ତି ଏଇ ଅଞ୍ଚଳର ପୂର୍ବତନ କାଉନସିଲର ମଧ୍ୟ ଥିଲେ। ଏହି ସମସ୍ୟା ଆପଣଙ୍କ ସମୟରୁ ଥିଲା, ବର୍ତ୍ତମାନ ମଧ୍ୟ ଅଛି। ପୌରପାଳିକାରୁ ବର୍ତ୍ତମାନ ମହାନଗର ନିଗମ ମଧ୍ୟ ହେଇଗଲାଣି। ସମସ୍ୟା ବଢ଼ିଛି ନା କମିଛି?
ସମସ୍ୟା ବଢ଼ିଛି ସାର୍, ଆରେ କମିବାର ଆଉ ଆମେ ଚାହୁଁନୁ, କାହିଁକି ବଢ଼ିବାର ଏକା ଲାଗିଛି। ବର୍ତ୍ତମାନ ଆମକୁ ଯେଉଁ ଅମୃତ ଯୋଜନାର ଜରିଆରେ ଆମେ ପାଣି ପାଇବା କଥା ଆମେ ପାଇପାରୁନୁ।
ଆମର ଯେଉଁ ୱାର୍ଡ଼ ଜାଗାରେ ଯେଉଁ ପ୍ରକାର ଅବସ୍ଥା ଅଛି, ଏ ତୁଟିଆର ନାହିଁ। ସରକାରକୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଦାବିପତ୍ର ଦେଉଛୁ ସିନା, ଆମର ଏ କୁମାରପଲ୍ଲୀ 37 ନମ୍ବର ୱାର୍ଡ଼ର ବାସିନ୍ଦା ହେଇକିରି ଆମେ ସମସ୍ତେ ହେଇକିରି ଦେଇଥାଉଛୁ, ଆମର କଥା କିଏ ବୁଝିବାର ନାହିଁ ସାର୍।
ଆଚ୍ଛା, ବାରମ୍ବାର ଅଭିଯୋଗ କରାହେଉଛି, ଆନ୍ଦୋଳନ ମଧ୍ୟ କରାହେଇଛି, ତଥାପି ଏଭଳି ସମସ୍ୟା 37 ନମ୍ବର ୱାର୍ଡରେ କେବଳ ଯେ ନାହିଁ ଅଛି, ଏହା ମଧ୍ୟ ନୁହଁ, ବ୍ରହ୍ମପୁର ସହରରେ ବିଭିନ୍ନ ଅଞ୍ଚଳରେ ଅଛି। ଏଟାକୁ ନେଇ କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ, ଯେହେତୁ ପ୍ରାୟ 7000 ଭୋଟର ଏଠାରେ ଅଛନ୍ତି?
ଆପଣ ଦେଖୁଛନ୍ତି ଯେ ବ୍ରହ୍ମପୁର ମହାନଗର ନିଗମର ଏଇଟା ହେଉଛି 37 ନମ୍ବର ୱାର୍ଡ଼, ଯେଉଁଟାକି 7000 ଭୋଟର୍ସ ଅଛନ୍ତି। କିନ୍ତୁ ଏ ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣିର ସମସ୍ୟା। ସୋ ଦୀର୍ଘ ଦିନ ଧରିକିରି ଏ ଅଞ୍ଚଳରେ ପିଇବା ପାଣି ସଙ୍କଟ ଲାଗି ରହିଛି। ବାରମ୍ବାର ଜନସାଧାରଣଙ୍କ ପକ୍ଷରୁ, ବିଭିନ୍ନ ରାଜନୈତିକ ଦଳମାନଙ୍କ ପକ୍ଷରୁ ଆନ୍ଦୋଳନ ପ୍ରତିବାଦ ହେଇଥିଲେ ମଧ୍ୟ ଏ ଦିଗରେ ସୁଧାର ଆସିଲା ନାହିଁ। ଆପଣ ଦେଖୁଛନ୍ତି ଏବେ ମଧ୍ୟ ଜଳ ସଙ୍କଟ ଲାଗି ରହିଛି, ଯେଉଁଟାକି ଲୋକ 5 ଦିନ ଥରେ, 7 ଦିନ ଥରେ, 10 ଦିନ ଥରେ ପାଣି ପାଉଛନ୍ତି ଏବଂ ତାହା ମଧ୍ୟ ଖୁବ୍ କମ୍ ସମୟ ଭିତରେ ଲୋକ ପାଣି ପାଉଛନ୍ତି, ଯେଉଁଟାକି ଭଲ ପାଣି ବି ଆସୁନାହିଁ, ଦୂଷିତ ପାଣି ଆସୁଛି, ଲୋକ ପାଉଛନ୍ତି। ତେଣୁ ବ୍ରହ୍ମପୁର ମହାନଗର ନିଗମ 37 ନମ୍ବର ୱାର୍ଡ଼ର ଲୋକ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ବିଭିନ୍ନ ରୋଗରେ ବି ପଡ଼ୁଛନ୍ତି, ଶିକାର ହେଉଛନ୍ତି ଏବଂ ଲୋକ ଯେତିକି ପରିମାଣର ଆବଶ୍ୟକ ଅନୁଯାୟୀ ପାଣି ପାଇବା କଥା ସେ ପରିମାଣରେ ଲୋକ ପାଣି ପାଇପାରୁନାହାନ୍ତି।
ତ ଏଇଟାକୁ ନେଇକରି ଆପଣ ଯଦିଓ ପୂର୍ବରୁ ଆନ୍ଦୋଳନ କରିଛନ୍ତି, ଅଫିସ ଘେରାଉ କରିବା ମଧ୍ୟ କରିଛନ୍ତି, ତ ଆଗକୁ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି ବର୍ତ୍ତମାନ?
ସୋ ଆମେ ଏ ସମସ୍ୟାକୁ ନେଇକରି ବାରମ୍ବାର ଆନ୍ଦୋଳନ ହେଇଛି, ପ୍ରତିବାଦ ହେଇଛି, ପ୍ରଶାସନର ଦୃଷ୍ଟି ଆକର୍ଷଣ ବି କରିଛୁ ଏବଂ ନିରାକରଣ ଦିଗରେ ଆମେ ମଧ୍ୟ ଅଲ୍ଟରନେଟିଭ୍ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ ଯେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦିଗରେ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଇ ପାରିଲା ନାହିଁ। ଯଦି ଆପଣ ଦେଖୁଛନ୍ତି ଯେ 37 ନମ୍ବର ୱାର୍ଡ଼ର ଏଠି ଗୋଟେ ଓଭରହେଡ଼୍ ଟ୍ୟାଙ୍କ ଅଛି, ଯେଉଁ ଓଭରହେଡ଼୍ ଟ୍ୟାଙ୍କଟାର କାପାସିଟି ହେଉଛି 12,50,000 ଲିଟର ପାଣି ରହିପାରିବ, କିନ୍ତୁ ସେ ଓଭରହେଡ଼୍ ଟ୍ୟାଙ୍କ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଆପଣ ଦେଖୁଛନ୍ତି ଏଠି ଆଙ୍କୁଲି ୱାର୍ଡ଼ ଅଛି ତା ପାଖରେ ଏବଂ ଏଠି ପାନକେଲାପଲ୍ଲୀ ଏବଂ ତା ତଳକୁ ଲାଞ୍ଜିପଲ୍ଲୀ, ଏ ତିନିଟା ୱାର୍ଡ଼ ହେଉଛି ଜଳକ୍ଲିଷ୍ଟ ଅଞ୍ଚଳ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର। ଏଠି ଦେଖିବେ ଆପଣମାନେ ଯେ ବର୍ତ୍ତମାନ PHD division ଯେଉଁ ରହିଛି ତା ଅଣ୍ଡରରେ ମାତ୍ର 4ଟି ଟ୍ୟାଙ୍କର ବୁଲୁଛି ସରକାରୀ ଭାବରେ, କିନ୍ତୁ ବେସରକାରୀ ଭାବରେ ଘରୋଇ ଭାବରେ 6ଟି ଟ୍ୟାଙ୍କର ବୁଲୁଛି ପ୍ରାଇଭେଟରେ। କିନ୍ତୁ ଆମେ ସରକାରଙ୍କୁ ପ୍ରଶ୍ନ କରିଥିଲୁ ସେତେବେଳେ ଯେ ବର୍ତ୍ତମାନ ଯେଉଁ 6ଟି ପ୍ରାଇଭେଟ ଟ୍ୟାଙ୍କର ବୁଲୁଛି ତାକୁ ବନ୍ଦ କରିକିରି ସରକାର ଆଉ 6ଟି ନିଜ ହାତରେ କାହିଁକି ଚଲାଉନାହାନ୍ତି, ସେ କଥା ମଧ୍ୟ ଆମେ ବାରମ୍ବାର କହି ଆସିଛୁ। କିନ୍ତୁ ଏପର୍ଯ୍ୟନ୍ତ
ନିଶ୍ଚିତ ଭାବେ ବର୍ତ୍ତମାନ ଦୀର୍ଘ ବର୍ଷର ଏ ଜଳକଷ୍ଟ ଯେଉଁ ଅଛି କୁମ୍ଭାରପଲ୍ଲୀ ଅଞ୍ଚଳର, ଶିଳ୍ପାଞ୍ଚଳ 37 ନମ୍ବର ୱାର୍ଡର ଦୀର୍ଘ ବର୍ଷର ସମସ୍ୟା, ବାରମ୍ବାର ଦାବି ହେଉଛି, ଆନ୍ଦୋଳନ ହେଉଛି, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି, ତଥାପି ପ୍ରଶାସନ କିମ୍ବା ମହାନଗର ନିଗମ କର୍ତ୍ତୃପକ୍ଷ ଏ ଦିଗରେ କର୍ଣ୍ଣପାତ କରୁନାହାନ୍ତି। ଆଗକୁ ଏହି ଅଞ୍ଚଳବାସୀ ନିଶ୍ଚିତ ଭାବେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜନସ୍ୱାସ୍ଥ୍ୟ ବିଭାଗକୁ, ମହାନଗର ନିଗମକୁ ଅଚଳ କରିବା ପାଇଁ ମଧ୍ୟ ବର୍ତ୍ତମାନ ଯୋଜନା କରୁଛନ୍ତି।
ରାଉରକେଲା ସହରରେ 6 ଲକ୍ଷରୁ ଅଧିକ ଜନସାଧାରଣ ବସବାସ କରୁଥିବା ବେଳେ ସହରର ବିଭିନ୍ନ ସ୍ଥାନରୁ ଦୈନିକ ବାହାରୁ ଥିବା ଅଳିଆ ଏବଂ ଆବର୍ଜନା ଏବଂ ପାଇଖାନା ମଳକୁ କେଉଁ ସ୍ଥାନରେ ରଖାଯିବ ତାକୁ ନେଇ ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଛି। ରାଉରକେଲା ଇସ୍ପାତ ସହରାଞ୍ଚଳ ଏବଂ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ଦୈନିକ ବାହାରୁଥିବା ଆବର୍ଜନାକୁ ବିପିୟୁଟି ଏବଂ ଛେଣ୍ଡ କଲୋନୀ ନିକଟସ୍ଥ ଏକ ଖାଲି ସ୍ଥାନରେ ଦୀର୍ଘ ଦିନ ହେଲା ପକାଯାଉଛି। ତେବେ ଖୋଲା ସ୍ଥାନରେ ଅଳିଆ ଆବର୍ଜନା ଏବଂ ପାଇଖାନା ମଳକୁ ପକାଯାଉଥିବାରୁ ସେ ଅଞ୍ଚଳରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେବା ସହିତ ବାୟୁ ଏବଂ ଜଳ ପ୍ରଦୂଷଣ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ଏଥିସହିତ ଆବର୍ଜନାରେ ଦୈନିକ ନିଆଁ ଲଗାଇ ଦିଆଯାଉଥିବାରୁ ଧୂଆଁରେ ମଧ୍ୟ କଲୋନୀ ବାସିନ୍ଦା ଅତିଷ୍ଠ। ତେବେ ଆବର୍ଜନାକୁ ବୈଜ୍ଞାନିକ ଉପାୟରେ ନଷ୍ଟ କରିବା କିମ୍ବା ଏଠାରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ସ୍ଥାନୀୟ କଲୋନୀ ବାସିନ୍ଦା ଦାବି କରି ଆସୁଛନ୍ତି। ସିଧାସଳଖ ରାଉରକେଲାକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କେତେ ଦିନ ହେଲା ଏମିତି ଚାଲିଛି ଏବଂ ଲୋକମାନେ ଏ ସମ୍ପର୍କରେ କାହାକୁ କାହାକୁ ଜଣାଇଛନ୍ତି? ନିଶ୍ଚିତ ଭାବରେ ଇଏ ଗୋଟେ ପରିବେଶ ତ ନିହାତି ଭାବରେ ପ୍ରଦୂଷିତ କରୁଥିବ ଏବଂ ଲୋକମାନେ କେମିତି ରହୁଛନ୍ତି, କେମିତି ଜୀବନ ସେଠି ଅତିବାହିତ କରୁଛନ୍ତି?
ଦେଖନ୍ତୁ, ରାଉରକେଲା ସହରର ବିଭିନ୍ନ ସ୍ଥାନରୁ ବାହାରୁଥିବା ଅଳିଆ ଆବର୍ଜନାକୁ ରାଉରକେଲା ସହରର ଛେଣ୍ଟ କଲୋନୀ ନିକଟସ୍ଥ ଯେଉଁ ବିପିୟୁଟି ଅଛି, ବିପିୟୁଟି କାର୍ଯ୍ୟାଳୟ ନିକଟରେ ଯେଉଁ ଖୋଲା ପଡ଼ିଆ ଅଛି ସେଠାରେ ଗଦା କରି ରଖାଯାଉଛି। ଯେହେତୁ ଅଳିଆ ଆବର୍ଜନା ଦୀର୍ଘ ଦିନ ଧରି ସେଠି ଗଦା ହେଇକି ରହୁଛି, ସେଠାରେ ଗୋଟେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଏବଂ ସେହି ଆବର୍ଜନାରେ ବିଭିନ୍ନ ସମୟରେ ନିଆଁ ଲଗାଇ ଦିଆଯାଉଥିବାରୁ ସେଠାରେ ଧୂଆଁ ହୋଇ ପରିବେଶ ପ୍ରଦୂଷିତ ହେଉଥିବା ସ୍ଥାନୀୟ କଲୋନୀ ବାସିନ୍ଦା ଅଭିଯୋଗ କରୁଛନ୍ତି। ବାୟୁ ଏବଂ ଜଳ ପ୍ରଦୂଷଣ ହେଉଥିବା ମଧ୍ୟ ସ୍ଥାନୀୟ କଲୋନୀ ବାସିନ୍ଦା ଅଭିଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ଛେଣ୍ଟ କଲୋନୀରେ ଅଛୁ, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି। କଣ ରହିଛି ସେମାନଙ୍କର ସମସ୍ୟା ଆଉ କାହାକୁ କାହାକୁ ସେମାନେ ଅଭିଯୋଗ କରିଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ କଣ କହିବେ, କଣ ଏଇ ଯୋଉ ସମସ୍ୟା ହଉଛି ଆପଣଙ୍କର ଆବର୍ଜନା ସବୁ ଗଦା ହେଇଛି?
ବିପିଟି ପାଖ ଯୋଉ ପଡ଼ିଆରେ ଯୋଉ ଆବର୍ଜନା ସହରରୁ ବାହାରୁଛି, ଟ୍ରକ୍ ପ୍ରତିଦିନ ଟ୍ରକରେ ଲୋଡ ହେଇ ଟ୍ରକ୍ ଟ୍ରକ୍ ଆସି ସେଠି ଜମା ହେଉଛି। ସେଠି କେତେ ଗୁଡ଼ିଏ ଶୁଖା ରହିଛି ମଧ୍ୟ, କେତେ ଗୁଡ଼ିଏ ମଧ୍ୟ ଜଳ ସହିତ, ଦୂଷିତ ଜଳ ସହିତ ମଧ୍ୟ ରହୁଛି।
ଯେତେବେଳେ ସେଠି କୁକୁର ଏବଂ ଅନ୍ୟାନ୍ୟ ପଶୁ ଆସିକି ସେଠି ତାକୁ ବିଛାଡ଼ି ଦେଉଛନ୍ତି, ତାର ଗନ୍ଧ ବହୁତ ଦୂର ପର୍ଯ୍ୟନ୍ତ ଆସୁଛି। ଆଉ ବିଶେଷତଃ ରାତି ସମୟ ହେଲେ, ଦିନବେଳେ ଜଣାପଡୁନି, ଯୋଉ ହୋ ହଲ୍ଲା ଭିତରେ ସେଗୁଡ଼ା ଜଣାପଡୁନି, କିନ୍ତୁ ବିଶେଷତଃ ରାତି ହେଲା ଯେତେବେଳେ ପରିବେଶ ଏ ହେଉଛି ସେତେବେଳେ, ହଁ, ଯେତେବେଳେ ନୀରବ ରହୁଛି।
ଆପଣ କଣ କହିବେ, କଣ ରହିଛି ସମସ୍ୟା?
କଥା ହେଉଛି ଯେ ଦେଖନ୍ତୁ, ମାନେ କଥା ହେଉଛି ଛେଣ୍ଡ ଗୋଟେ ଏତେ ବଡ଼ ଗୋଟେ ଏରିଆରେ ବାହାରୁ ସବୁ ଆସିକିରି ଏଠି ସବୁ ଆବର୍ଜନା ପକାଉଛି ଏବଂ ବିପିୟୁଟି ଗୋଟେ ଏତେ ବଡ଼ ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍, ତା ପାଖରେ ସେ ପଡ଼ିଆରେ ଖୋଲା ପଡ଼ିଆରେ ପକାଇବା ଦ୍ୱାରା ଏଠି କ'ଣ ହେଉଛି ନା ଏଟା ଆପଣଙ୍କର ଆସ୍ତେ ଆସ୍ତେ ଏଟା ପଲ୍ୟୁସନ୍ ବଢ଼ିବାକୁ ଯାଉଛି। ଏଠି ଆପଣଙ୍କର ଲୋକମାନେ ଯିବା ଆସିବା କରୁଛନ୍ତି, ବିଭିନ୍ନ ସମୟରେ ଦୁର୍ଗନ୍ଧ ବାହାରୁଛି ଏବଂ ଆପଣଙ୍କର ବିଭିନ୍ନ ସବୁ ପଶୁ ଆସିକି ଯାହା ସେ କରୁଛନ୍ତି, ସେ ଏରିଆର ପଲ୍ୟୁସନ୍ କରୁଛନ୍ତି, ତଥାପି ସମସ୍ତଙ୍କ ପାଇଁ ଏଇଟା ଗୋଟେ କ୍ଷତିକାରକ ହୋଇଯାଉଛି। ତେଣୁ ଆମେ ଚାହୁଁଛୁ ସ୍ୱଚ୍ଛ ଭାରତ କହିବା ମାନେ ସ୍ୱଚ୍ଛତା ପାଇଁ ଏହାର କିଛି ପ୍ରତିକାର କରାଯାଉନି। ଏ ଆବର୍ଜନାକୁ ସେମାନେ ଅନ୍ୟ କିଛି ଉପାୟରେ ଇଏ କରି ତାକୁ ସଫା ବି କରିପାରିବେ ବା ତାକୁ।
ଆଚ୍ଛା, ଏଇ ଯୋଉ ଆବର୍ଜନା ଏଠି ଗଦା ହଉଛି, ଆପଣ କାହାକୁ କାହାକୁ ଅଭିଯୋଗ କରୁଛନ୍ତି ଆଉ ସମସ୍ୟା କଣ ରହୁଛି?
ସମସ୍ୟା ତ ବହୁତ କିଛି। ସବୁଠୁ ବଡ଼ ସମସ୍ୟା ହେଲା ପୂତମୟ ପରିବେଶ ସୃଷ୍ଟି ହେଉଛି। ଏହା ଆଗରୁ ଆମେ ବହୁତ ଅଭିଯୋଗ ମଧ୍ୟ କରିଛୁ। ଅଭିଯୋଗ କଲା ପରେ ମଝିରେ କିଛି ଦିନ କମିଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ବଢ଼ିଛି। ଏମିତି ଦେଖାଯାଉଛି ପଶୁ ଯେଉଁ ମରିଯାଉଛନ୍ତି ତାର ଦେହାବଶେଷ ପକାଉଛି, ହସ୍ପିଟାଲ ୱେଷ୍ଟ ମ୍ୟାନେଜମେଣ୍ଟ ବି ମଇଳା ପଡ଼ିଆ ଦେଖାଯାଉଛି। ୟାକୁ ଆମେ ଯେତେବେଳେ ପ୍ରତିବାଦ କଲୁ, ପ୍ରତିବାଦ ପରେ ସେ ନିଆଁ ଲଗେଇଦେବା ଆରମ୍ଭ କଲେ। ନିଆଁ ଦେବା ଦ୍ୱାରା ଘଟଣା ଉଲ୍ଟା ହେଲା। ଧୂଆଁ ସବୁ ସେଇ ଆମର ଛେନ୍ଦ୍ର ଯୋଉ କଳିଙ୍ଗ ବିହାର ବା ଆପଣଙ୍କର ଫେଜ୍ 3 ଏରିଆରେ ପୁରା ଗନ୍ଧ ଆସିଯାଉଛି, ଧୂଆଁ ଭରି ଯାଉଛି, ଲୋକ ବାଷ୍ପରୁଦ୍ଧ ବି ହେବାର ଦୃଷ୍ଟାନ୍ତ ଅଛି। ଏ ଗୋଟେ ଖୁବ୍ ବାଜେ ଅବସ୍ଥା। ସ୍ୱଚ୍ଛ ଭାରତ କଥା କହୁଥିଲେ, ସ୍ୱଚ୍ଛ ଭାରତ ପାଇଁ ପ୍ରଥମ କଥା ହେଲା ମ୍ୟାନେଜମେଣ୍ଟ। ଏଠି କୌଣସି ପ୍ରକାର ମ୍ୟାନେଜମେଣ୍ଟ ହଉନାହିଁ। ବିଜ୍ଞାନ ସମ୍ମତ ଦାବି ହେଲା ଇମିଡିଏଟଲି ତୁରନ୍ତ ୟାକୁ ହଟାଯାଉ ବା ୟାର ବିଧିସମ୍ମତ ବ୍ୟବସ୍ଥା କରାଯାଏ, ଆମକୁ ଏଥିରୁ ମୁକ୍ତି ଦିଆଯାଉ।
ଆପଣ କଣ କହିବେ, କଣ ରହିଛି ସମସ୍ୟା ଆଉ କାହାକୁ କାହାକୁ ଅଭିଯୋଗ କରିଛନ୍ତି ଆଉ ସେମାନଙ୍କ ଠାରୁ ପ୍ରତିଶ୍ରୁତି କଣ ପାଇଛନ୍ତି?
କଥାଟା ହେଉଛି ଛେଣ୍ଡ ବର୍ତ୍ତମାନ ବଳିଗଲାଣି। ଭାରତବର୍ଷର ଯେତେ ପ୍ରଦୂଷିତ ସହର ଅଛି, ରାଉରକେଲା ସହରର ଛେଣ୍ଡ ତାଠୁ ବୋଧେ ବେଶୀ ହେବ। ଏବଂ ଏଠି ସମସ୍ତ ପ୍ରକାର ଆବର୍ଜନା ଯେଉଁ ଆଣି ପକାଉଛନ୍ତି, ବିପିୟୁଟି ପାଖରେ ଅଛି, ଏୟାରପୋର୍ଟ ପାଖରେ ଅଛି। ଛେଣ୍ଡର ବରିଷ୍ଠ ନାଗରିକମାନେ ମଧ୍ୟ ଏ ଭିତରେ ଯାଇକରି ସ୍ମାର୍ଟ ସିଟିର ସିଓଙ୍କୁ ଭେଟିଛନ୍ତି। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଆଉ କିଛି ବନ୍ଧୁମାନେ ଆମେ ସମସ୍ତେ ମାନେ ଅଛୁ, ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଯିଏ ଅଛନ୍ତି, ଆଞ୍ଚଳିକ ଅଧିକାରୀ, ତାଙ୍କୁ ଉପରେ ତାଙ୍କ ପାଖରେ ଦାବି ଉପସ୍ଥାପିତ କରୁଥିଲୁ। ସେ କାର୍ଯ୍ୟ ହତାଶା ଭାବ ପ୍ରକାଶ କଲେ ଯେ ମ୍ୟୁନିସିପାଲିଟି ଏ ଭିତରେ ଅଛି ଆଜ୍ଞା, କ'ଣ କେମିତି କରିବେ, ଆପଣ ସେଟାକୁ ଯାଆନ୍ତୁ, ଆଇନଗତ ଭାବରେ ଲଢ଼େଇ କରନ୍ତୁ, ଏ କଥା ସେ କହୁଛନ୍ତି। ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ, କମିଶନରଙ୍କୁ ବାରମ୍ବାର କୁହାହେଇଛି, ଏ କମିଶନର ତ ବଦଳିଗଲେ, ଆଉ ଜଣେ ଆସିଛନ୍ତି। ତେଣୁ ବର୍ତ୍ତମାନ ମ୍ୟୁନିସିପାଲିଟି ଏବଂ ରାଉରକେଲାର ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ନିଅନ୍ତୁ, ନେଇକିରି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁଭଳି ଭାବରେ ସୁଚାରୁ ରୂପେ ତାକୁ ପରିଚାଳନା କରିବେ ତା ପାଇଁ ନିର୍ଦ୍ଦିଷ୍ଟ କିଛି ଗୋଟେ ନୀତି ନିର୍ଦ୍ଧାରଣ କରନ୍ତୁ ଏବଂ ଏଟାକୁ ତୁରନ୍ତ ଏଠୁ ହଟାନ୍ତୁ। ଏଇଠୁ ହଟେଇକିରି କୋଉଭଳି ଭାବରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରିବ ତା ପାଇଁ ଆଗରୁ ଯେଉଁ ପ୍ଲାନ୍ ପ୍ରୋଗ୍ରାମ ଥିଲା ତାକୁ କାର୍ଯ୍ୟକାରୀ କରନ୍ତୁ। ସ୍ମାର୍ଟ ସିଟି ହେଇଗଲା, ନାଁକୁ ସ୍ମାର୍ଟ ସିଟି, ଆପଣ ରାତିରେ ଆସିଲା ବେଳେ ସ୍ମାର୍ଟ ସିଟିରେ ଏତେ ଦୁର୍ଗନ୍ଧ ନାକ ଫାଟି ଯାଉଛି। ଏବେ ରୁମାଲ ଦେଲେ ବି ଆପଣ ସେ ଦୁର୍ଗନ୍ଧ ସହିପାରିବେନି ଆପଣ। ଏବଂ ନାଁଟା ସ୍ମାର୍ଟ ସିଟି, କାମରେ ଡାଟି ସିଟି। ତେଣୁ ଏ ଦୃଷ୍ଟିରୁ ଆମେ ଦୃଢ଼ ଦାବି କରୁଛୁ ଯେ ସମସ୍ତେ ଏ ଦିଗରେ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ, ଲୋକଙ୍କୁ ମୁକ୍ତି ଦିଅନ୍ତୁ ଯନ୍ତ୍ରଣାରୁ।
ଆପଣଙ୍କର କଣ ରହିଛି ଦାବି?
ଦାବି ଏହା ହେଲା, ଦେଖନ୍ତୁ, শহরের মাঝেরে ସବୁ ଏ ସମସ୍ତ ମয়ଲା ଆଣିକି ଆବର୍ଜନା ଦେଖା ହଉଛି। আর অ্যাডমিনিস্ট্রেশনের head of the department, steel প্ল্যান্টের, অন্য অন্য সব লোক স্টেটের সব আছেন, সব নির্বিকার। କାହିଁକି ତାଙ୍କର ଏରିଆରେ ତ ହଉନି, ହଉଛି ଯେ ସାଧାରଣ ଲୋକ ଯେ ଜାଗାରେ ଅଛନ୍ତି, ଛୁଆ ପିଲା ଧରିକି ବାହାର ହେବେ, ସେଇଟା ଆମେ ସେ ଦୁର୍ଗନ୍ଧ ଏବଂ ପଲ୍ୟୁଟେଡ୍ ଇଏ ନେବେ, ଯାହାଦ୍ୱାରା ତାର ଦେହ ଖରାପ ହବ, ତାର ଛୁଆ ପିଲା ଦେହ ଖରାପ ହବ। ନୋବଡି is listening, କେହି ଶୁଣିବାକୁ ରାଜି ନାହାନ୍ତି। ସେଥିପାଇଁ ଆମେ ଏର ଘୋର ଆପତ୍ତି କରୁଛୁ। ଏର ବିହିତ ବ୍ୟବସ୍ଥା ହଉ ଏବଂ ଏଟାରୁ ସମସ୍ତ ସହରବାସୀକୁ ମୁକ୍ତି ଦିଆଯାଉ।
ଏଠି ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ କଣ କହିବେ, କଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଏ ଯେଉଁ ପ୍ରଦୂଷଣ ଗୁଡ଼ାକ ଆମର ଦୂଷିତ ହେବା ପାଇଁ ଯାଉଛି, ଆମେ ସରକାର ଆମର ଯେଉଁ ସ୍ୱଚ୍ଛ ଭାରତ ଡିକ୍ଲାରେସନ କରିଛନ୍ତି, ଏଗୁଡ଼ିକ ରୋକାଗଲେ ଆମେ ଯେଉଁ ବସ୍ତି ବାସିନ୍ଦାମାନେ ବା ଜନସାଧାରଣ ବହୁତ ଉପକୃତ ଆଜ୍ଞା ହେବୁ। ତେଣୁ ଏଇ ଯେଉଁ ଗ୍ୟାସ୍ ହେଉଛି, ଦୁର୍ଗନ୍ଧ ହେଉଛି ରାତିରେ କିମ୍ବା ଖରାବେଳେ, ସେଥିରୁ ଆଜ୍ଞା ମାନେ ରହି ହେଉନି, ପ୍ରବଳ ଭାବରେ ଗ୍ୟାସ୍ ହେଉଛି। ତେଣୁ ସରକାର ଯଦି ୟାକୁ ହଟେଇକିରି ଆଉ ଅନ୍ୟ କେଉଁଠି ବ୍ୟବସ୍ଥା କରନ୍ତେ ତ ଭଲ ହୁଅନ୍ତା, କାହିଁକିନା ବସ୍ତି ବାସିନ୍ଦାମାନେ ବହୁତ ଅସୁବିଧା ହେଉଛି। ବସ୍ତିକୁ ଛାଡ଼ି କିଛି ଦୂରରେ ଗୋଟେ କରାଗଲେ ଆମେ ଉପକୃତ ହୁଅନ୍ତୁ।
ଅବିନାଶ, ଦେଖନ୍ତୁ, ଯେମିତି ସ୍ଥାନୀୟ ବାସିନ୍ଦା କହୁଥିଲେ, ଖାଲି ଛେଣ୍ଡ କଲୋନୀ ବାସିନ୍ଦା ନୁହନ୍ତି, ଛେଣ୍ଡ କଲୋନୀ ନିକଟରେ ମଧ୍ୟ କିଛି ବସ୍ତି ରହିଛି। ସେ ବସ୍ତି ବାସିନ୍ଦା ମଧ୍ୟ ଏଇ ଯୋଉ ଅସ୍ୱାସ୍ଥ୍ୟକର ପରିବେଶ, ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି, ସେ ନେଇ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ବାରମ୍ବାର ପ୍ରଶାସନ ଠାରୁ ଆରମ୍ଭ କରି ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଏବଂ ରାଉରକେଲା ମହାନଗର ନିଗମରେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ ଦାବି ପୂରଣ ହେଉନି। ଯେଉଁ ଅଳିଆ ଆବର୍ଜନା ଏଠି ଗଦା କରାଯାଉଛି ତାହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ କିମ୍ବା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ ତୁରନ୍ତ ନିର୍ମାଣ କରିବା ପାଇଁ ସେମାନଙ୍କର ଦାବି ରହୁଛି। ଅବିନାଶ।
ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମର ପ୍ରତିନିଧି ଲୋକଙ୍କ ସହିତ କଥା ହେଉଥିଲେ, ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଲୋକମାନେ ସେଠି ଜୀବନଯାପନ କରୁଛନ୍ତି ଏଭଳି ଏକ ପରିସ୍ଥିତି ଏବଂ ପରିବେଶ ଭିତରେ। ନିହାତି ଭାବରେ ପ୍ରଶାସନ ଏହା ଉପରେ ନଜର ଦେବା ନିହାତି ଆବଶ୍ୟକ, କାହିଁକିନା ଏ ହେଉଛି ଲୋକଙ୍କ ସବୁଠୁ ବଡ଼ ସମସ୍ୟା। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ରାଣୀପୁର ଗାଁରେ ପାନୀୟ ଜଳ ସଙ୍କଟ। 500ରୁ ଅଧିକ ଲୋକଙ୍କ ପାଇଁ ରହିଛି ମାତ୍ର ଦୁଇଟି ନଳକୂପ। ଗୋଟିଏ ନଳକୂପ ପିଇବା ପାଣି ଉପଯୋଗୀ ହୋଇଥିବା ବେଳେ ଆଉ ଗୋଟିଏରୁ ଲୁହା ଗୁଣ୍ଡ ପାଣି ବାହାରୁଛି। ଆଖପାଖ ସମସ୍ତ ଗାଁରେ ପାନୀୟ ଜଳ ପ୍ରକଳ୍ପ ଥିବାବେଳେ ରାଣୀପୁର ଗାଁକୁ ଅଣଦେଖା କରାଯାଇଛି। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଦୀର୍ଘ 8 ବର୍ଷ ହେଲା ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି ଜଣାଯାଇଛି, କିନ୍ତୁ ଏଯାଏଁ ପ୍ରକଳ୍ପ ନିର୍ମାଣ ମଧ୍ୟ ହୋଇପାରିନି। ରାଣୀପୁର ଗାଁରେ ପହଞ୍ଚି ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ।
ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଣୀପୁର ଗାଁରେ ଆଜି ଆମେ ପହଞ୍ଚିଛୁ। କହିବେ ଜନତା, ଶୁଣିବେ ସରକାରକୁ ସ୍ୱାଗତ କରୁଛୁ। ରାଣୀପୁର ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, ହେଲେ ପାନୀୟ ଜଳ ସମସ୍ୟା ବହୁତ ଉତ୍କଟ ରୂପ ଧାରଣ କରିଛି। ଗାଁରେ ଦୁଇଟି ନଳକୂପ ଅଛି। ଗୋଟିଏ ନଳକୂପ ପିଇବା ପାଇଁ ପାଣି ଉପଯୋଗୀ, ଆଉ ଗୋଟିଏ ନଳକୂପରୁ ମଇଳା ଆବର୍ଜନା ପାଣି ବାହାରୁଛି, ଯାହାକି ଅନେକ ସମୟରେ ସେହି ପାଣି ପିଇ ରୋଗାଗ୍ରସ୍ତ ମଧ୍ୟ ହେଉଛନ୍ତି। ଆଖପାଖ ଗାଁରେ ପାନୀୟ ଜଳ ପ୍ରକଳ୍ପ ହେଇଗଲାଣି, କିନ୍ତୁ ଏହି ଗାଁରେ ଦୀର୍ଘ 8 ବର୍ଷ 10 ବର୍ଷ ହେଲାଣି ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ଅଭିଯୋଗ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଗାଁରେ କୌଣସି ପାନୀୟ ଜଳ ପ୍ରକଳ୍ପ ହୋଇପାରିନାହିଁ। ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି, ଆସନ୍ତୁ।
ଆମ ଗାଁରେ ପାଣି ନାଇଁ ମିଳିବା ବହୁ ଅସୁବିଧା ହେଉଛି ଆଜ୍ଞା। ଆର୍ ପାଣି ଲାଗି ଆମେ ବହୁତ ଅସୁବିଧା ହେଉଛୁ। ଯୁଡ଼େ ନଳକୂଆ ଅଛି, ଗୋଟେ ମଇଳା ବାହାରୁଛି, ଗୋଟେ ସଫା ପାଣି ବାହାରୁଛି, ସେଥିରେ ନାଇଁ ପହଞ୍ଚି ପାରବା। ବହୁତ ଟାଇମ୍ ହେଉଛି ପାଣି ନେଇ ଆସିଲେ। ବହୁତ ଲୋକ ଅଛୁଁ, ପାଣି ନାଇଁ ମିଲବା।
ପାଣି ଆମର୍ ଗାଁରେ ବହୁତ ଅସୁବିଧା। ଆର୍ ନଳକୂଅ ଦୁଇଟା ଅଛି, ସେ ନଳକୂଅରୁ ଗୋଟେ ମଇଳା ବାହାରୁଛେ, ଗୋଟେ ପାଣି ଭଲ ବାହାରବା ନାହିଁ। ଆମର୍ ଗାଁରେ 500 600 ଲୋକ ଅଛୁଁ, ହେନ୍ତା ପାଣି ଲାଗି ସବୁ ଅସୁବିଧା ହଉଛୁ। ସମସ୍ତଙ୍କୁ କହିମା ଆର୍ ସରକାରକୁ କହିବେ ଆର୍ ପାଣି ୱାଟର ସପ୍ଲାଇ ହେବା।
ଯାହାକେ କହିଲେ ତ କେହି ଶୁଣବାର୍ ନାଇଁ। ପାଣିର ଅସୁବିଧା ବହୁତଟେ। ବ୍ଲକ୍କେ ଗଲେନ, ପଞ୍ଚାୟତ କହିଲେନ, ପଞ୍ଚାୟତ କହିଲା ସେ ମେମ୍ବର ବୋଲୁଛେ ଆମର ପଞ୍ଚାୟତରେ କିଛି ସାମାନ ନାଇଁ ନା ବୋଲୁଛେ, ଆର୍ ପାଣି ବି ବାହାରବାର୍ ନାଇଁ। ଗୋଟେ ନଳକୂଅ ଟିକେ ଟିକେ ବାହାରୁଛେ, ଆର୍ ଗୋଟେ ଟୋଟାଲି ନାଇଁ ବାହାରବାକେ, ଆର୍ ବହୁତ ଅସୁବିଧା ହଉଛେ।
ଆମ ଗାଁରେ ପ୍ରାୟ 500 600 ଗ୍ରାମବାସୀ ଅଟୁ। ଏଥିରେ ଦୁଇଟି ନଳକୂଅରେ ଉପଯୁକ୍ତ ପାଣି ବାହାରି ପାରୁନାହିଁ। ଗୋଟେରେ ବାହାରୁଛି, ଟିକେ ଖାଇ ପିଇ ହେଉଛି, ଆଉ ଗୋଟେରେ ବିଲକୁଲ ପାଣି ଖାଇ ପିଇ ହେଉନାହିଁ। ସେଟା ବହୁତ ଲୁହା ଗୁଣ୍ଡ ବାହାରୁଛି, ଯାହାଫଳରେ କି ବହୁତ ରୋଗର ସମସ୍ୟା ହେବାକୁ ପଡ଼ୁଛି। ତେଣୁକରି ଆମେ ଅନ୍ୟ ଆମ ପାଖ ଆଖ ଅଞ୍ଚଳରେ ପଞ୍ଚାୟତ ସମିତିରେ ଅଭିଯୋଗ କଲୁଣି, ଏଠାରେ କେହି ଶୁଣୁନାହାନ୍ତି। ଦୟାକରି ଆମକୁ ଉଚିତ ଭାବରେ ୱାଟର ସପ୍ଲାଏର ପାଣି ଆମକୁ ମିଳିବା ଦରକାର।
ଯାହା ରାଣୀପୁର ଗ୍ରାମବାସୀଙ୍କର ଅଭିଯୋଗ ଥିଲା, ବହୁବାର ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଳ ପାଇଁ ଅଭିଯୋଗ କରୁଛନ୍ତି, ପାନୀୟ ଜଳ ପ୍ରକଳ୍ପ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କଥା କେହି ଶୁଣି ନାହାନ୍ତି। ଆମେ ଆଶା କରୁଛୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ କହିବେ ଜନତା, ଶୁଣିବେ ସରକାର, ଯଦି ଦେଖୁଥିବେ ଏହି ରାଣୀପୁର ଗାଁର ପାନୀୟ ଜଳ ସମସ୍ୟା ପ୍ରତି ଦୃଷ୍ଟି ଦେବେ ବୋଲି ଆମର ଆଶା। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଏ ହେଉଛି ରାଣୀପୁରର ପାଣି ସମସ୍ୟା। ସତ୍ୟବାନ ମଧ୍ୟ ପ୍ରଶାସନ ନିକଟରେ ଏ ସ୍ୱର ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ମଧ୍ୟ ସେଇ କଥା ପ୍ରଶାସନ ଆଗରେ ରଖିବାକୁ ଚାହେଁ ଯେ ଯଦି ପ୍ରଶାସନିକ ଅଧିକାରୀ ଏ ସମ୍ପର୍କରେ ନଜର ଦେଉଥିବେ ଏବଂ ଦେଖୁଥିବେ, ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ନେବେ। ପରବର୍ତ୍ତୀ ଖବର, 6 କିଲୋମିଟର ରାସ୍ତା ମରାମତି ପାଇଁ 10 ବର୍ଷ ହେଲା ଲୋକମାନେ ଦାବି କରୁଛନ୍ତି। ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇ ନିରାଶ ହୋଇଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକେଳା ପଞ୍ଚାୟତବାସୀ। ପଞ୍ଚାୟତର କରଡ଼ାପଲ୍ଲୀ, ରାମପଡ଼ା, ଚଡ଼କମରା, କେନ୍ଦୁବଣି, ଗୁଣ୍ଡୁରା ସାହି, କୁଶବିଡ଼ ଗ୍ରାମବାସୀଙ୍କ ପାଇଁ ନାହିଁ ପକ୍କା ସଡ଼କ। ରାସ୍ତା ଭଲ ନଥିବାରୁ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ଡାକ୍ତରଖାନାକୁ ଯିବାକୁ ହେଲେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମ୍ବୁଲାନ୍ସ ଏବଂ ଜନନୀ ସୁରକ୍ଷା ଗାଡ଼ି ମଧ୍ୟ ଗାଁକୁ ଆସିପାରେନି। ସମସ୍ୟା ପଚାରି ବୁଝିବା ପାଇଁ ପଞ୍ଚାୟତରେ ପହଞ୍ଚିଥିଲେ ଆମ ପ୍ରତିନିଧି ନବକିଶୋର ମିଶ୍ର।
ପ୍ରତି ଗାଁକୁ ସରକାର ରାସ୍ତା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକଡ଼ାପଲ୍ଲୀ ଗାଁର 5 ଖଣ୍ଡ ଗାଁ ଲୋକମାନେ 10 ବର୍ଷ ହେଲା ଗାଁକୁ ରାସ୍ତା ଖଣ୍ଡେ ପାଇଁ ଅଭିଯୋଗ କରି ଆସୁଛନ୍ତି। ଫଳରେ ଏ ଗାଁ ଲୋକମାନଙ୍କର ଅଭିଯୋଗ ଜିଲ୍ଲା ପ୍ରଶାସନ ଶୁଣୁନାହିଁ।
ଆମେ 5 6 ଖଣ୍ଡ ଗାଁର ଲୋକ ବହୁତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛୁ। ରାସ୍ତା ପ୍ରଥମେ ରାସ୍ତା ନାହିଁ, ତାପରେ ଗାଁରେ ଯେଉଁ ସମସ୍ୟା ମାନ ହେଉଛି, ଆମେ ଠିକ୍ ରୂପରେ ଆଉ ମେଡ଼ିକାଲ ସହିତ ସମ୍ପର୍କ ରଖିପାରୁନୁ, ଆଉ ଔଷଧପତ୍ର ଠିକ୍ରେ ମିଳୁନି ଆମତିକି। ଏଠିରେ ଆଗ ହେଲେ ରାମପଲ୍ଲୀ, ତାପରେ ଚଡ଼କମରା, ତାପରେ କେନ୍ଦୁମଣିଆ, କସବିଡ଼ା, ଗୁଣ୍ଡରା ସାହି।
କେତେ କିଲୋମିଟର ରାସ୍ତା?
ଏଠୁ ଲାଗାଲାଗି ପ୍ରାୟ 6 କିଲୋମିଟର ହେବ ନିଶ୍ଚିତ।
ଏଇଟା ଆମର ଇଏ ଏମ୍ଏଲ୍ଏକୁ ଦୁଇଥର ଯାଇଛୁ ଭୁବନେଶ୍ୱର, ଅଭିଯୋଗ କଲୁ, ସେ କରିବେ ହଁ କରିବା, ହଁ କରିବା, ହଁ କରିବା, ଏମିତି ଭିତରେ ଭିତରେ ଆମକୁ ବି ଭଣ୍ଡେଇ ସାରି ଚାଲିଛି ବହୁତ ବର୍ଷ ହେଲା। ସେଇଠୁ
କୋଉଠୁ କୋଉଠି ସଂଯୋଗ କରୁଛି ରାସ୍ତାଟା ଯେଉଁ ଆପଣ 6 କିଲୋମିଟର କହୁଛନ୍ତି?
ବାଲଣ୍ଡାଠୁ କୁଶିବିଡ଼ା ପର୍ଯ୍ୟନ୍ତ, କସିଡାକୁଆ ପୀଠ ଜାଗା।
କେତେ ଖଣ୍ଡ ଗାଁ ଲୋକମାନେ?
ଏଇଟା 5 ଖଣ୍ଡ ମୋ ଜାଗା। ତାଙ୍କୁ କହିଲେ ସେ ବୁଝୁନାହାନ୍ତି। ବିଡ଼ିଓ କହିଲେ ବିଡ଼ିଓ ବୁଝୁନି, କଲେକ୍ଟର କହିଲେ କଲେକ୍ଟର ବୁଝୁନି। ସେଇଟା ବହୁତ ଅଭିଯୋଗ କରି ସାରିକି ମଧ୍ୟ ଆମେ ନିରାଶ ହେଇକି ରହୁଛୁ।
ଅସୁବିଧା ହେଲା ଯିବା ଆସିବା ତ ଆମର ଅସୁବିଧା ହେଇଯାଉଛି। ଆଉ ମାନେ କାଦୁଅରେ କେମିତି ଯିବୁ ଆସିବୁ? ଗୋଟେ ଅଟୋଟେ ପଠେଇବୁ କି ଗୋଟେ ଜ୍ୱର ହେଲା ବୋଲେ ଆମେ ଯାଇପାରୁନୁ ନା। ମାନେ 400 ଟଙ୍କା ଆମେ ଦେବା କଥା, ସେମାନେ କହୁଛନ୍ତି ନା 600 ଟଙ୍କା ନେବୁ। ତାପରେ ସେମାନେ ବି ଫୋନ୍ କଲେ ବି ଆସୁନାହାନ୍ତି।
108 ହଉ ବା
ସେ ସାର୍ 108 ଟୋଟାଲ୍ ନାହିଁ। ଅଟୋ ମଗେଇଲେ ଅଟୋ ଆସୁନାହିଁ। ଅଟୋ କହିବୁ 200 ଟଙ୍କା ନେବା କଥା, ସେ 500 ଟଙ୍କା କହୁଛି।
କାହିଁକି ସେମାନେ ଏତେ
ସାର୍ ରାସ୍ତା ନାହିଁ, ଖାଲି କାଦୁଅ ହେଇଯାଉଛି। ଟ୍ରାକ୍ଟର ଫାକ୍ଟର ଯାଇକି କି ଲୋକ ଯାଇକି କାଦୁଅ ହେଇଯାଉଛି ସାର୍। ଆଉ।
ରାସ୍ତା ଖରାପ ହେଇଛି, ବ୍ରିଜଟା ବି ଆମର ଏଇ ନଦୀ ପଡ଼ିଗଲେ ଆଉ କୌଣସି ଯିବା ଆସିବା ପୁରା ଷ୍ଟପ୍ ହେଇଯାଉଛି।
ପାଠ ପଢ଼ିବାରେ ଅସୁବିଧା ହେଉଛି। ବାଲଣ୍ଡା ବା କୁଶିବିଡ଼ା ଯାଇ ରାସ୍ତା ହେବ। ତାପରେ ଏଠି ବାଲଣ୍ଡା ପଢ଼ିବା ପାଇଁ ପିଲାମାନେ ଆସୁଛନ୍ତି। ମାନେ ବର୍ଷା ଦିନେ ଏଠିକି ପିଲାମାନେ ଆଉ ଯାଇପାରୁନାହାନ୍ତି, ନଦୀ ବଢ଼ି ଯାଉଛି,
କାହିଁକି ନଦୀ ବଢ଼ି ଆଉ ଗାଡ଼ି ମଟର
ଗାଡ଼ି ମଟର ବି ଯାଇପାରୁନାହାନ୍ତି,
କାହିଁକି, କ'ଣ ପାଇଁ ରାସ୍ତା?
ରାସ୍ତା ଖରାପ।
ଆମେ ଯାଇପାରୁନୁ କେଉଁଠିକି, କେଉଁ ମେଡ଼ିକାଲ ନାହିଁ, କେଉଁଠି ନାହିଁ, କିଛି ଯାଇପାରୁନୁ। ଆଉ ଗାଁରେ ଜ୍ୱର ଦେହ ପାଇଲେ ଗାଁରେ ପଡ଼ିକି ରହୁଛୁ। ଏଇ ବୁଲା ବିକା ଆସୁଛନ୍ତି, ତାଙ୍କେ ଔଷଧ ଦେଉଛନ୍ତି, ହେଉଛି ନ ହେଉଛି ଏମିତି ହେଉଛି। ଆଉ ହଁ, ପିଲାମାନେ ଆଉ କୁଆଡ଼େ ଯିବା, ଆଉ କିଛି ନାହିଁ।
ପିଲାମାନଙ୍କ ପାଠ ପଢ଼ିବା ପାଇଁ ହେଲେ
କଲେ ହଁ, ତାଙ୍କେ କହୁଛନ୍ତି କରିବା କରିବା କହୁଛନ୍ତି, ଆଉ ନାହିଁ କରୁଛନ୍ତି, ଆଉ କ'ଣ କରିବା?
ନା କଲେକ୍ଟର ଆସିଥିଲେ କହିଥିଲେ ନା କଲେକ୍ଟର ଏପଟେ ଆସିଥିଲେ?
ହଁ, କଲେକ୍ଟର ଆସିଥିଲେ, କୁହା ହେଇଥିଲା, ଆଉ ତାଙ୍କେ କହିଲେ ହଁ କରିବା। ସମସ୍ତେ କହୁଛନ୍ତି ହଁ ହଁ, ଆଉ କେହି ତ ଆସୁନାହାନ୍ତି ଆଉ।
କଡ଼ାପଲ୍ଲୀ, ରାମପଲ୍ଲୀ, ଚଡ଼କମରା, ଗୁଣ୍ଡୁରାସାହି, କେନ୍ଦୁମଣିଆ, କୁଶିବିଡ଼ା, ଇଏ ଟୋଟାଲ୍ 6 ଖଣ୍ଡ ଗାଁ ପାଖାପାଖି ରହିଛି।
କେତେ ଖଣ୍ଡ ଗାଁ?
କିନ୍ତୁ ଆକୁ 10 ବର୍ଷ ହେଲା ଏମିତି ଅଭିଯୋଗ କରାଚାଲିଛି, କିନ୍ତୁ ଆଜି ସୁଦ୍ଧା କୌଣସି କାମ ହେଇନି। ଆପଣ ଦେଖୁଥିବେ ଏ ରୋଡ଼ର ରାସ୍ତା କିଛି କଦର୍ଯ୍ୟ। ଗୋଟେ ଯଦି ପେସେଣ୍ଟ ଆସିବ ତ ସେ ଅଧା ବାଟରେ ନଦୀ ଯଦି ବଢ଼ିଯାଉଛି, ସେ ଖଟରେ ନେଇକି ଯିବାକୁ ପଡ଼ୁଛି, ମାନେ ଯାଇପାରୁନାହାନ୍ତି ଲୋକ। ଅସୁବିଧା ଭିତରେ, ନାହିଁ ନଥିବା ଅସୁବିଧା ଭିତରେ ଗତି କରୁଛନ୍ତି। ପିଲାମାନଙ୍କର ପଢ଼ିବାକୁ ଯାଉଛି ବାଲଣ୍ଡା, ଗୋଟେ ବାଲଣ୍ଡା ସ୍କୁଲକୁ ଯାଉଛି, କାଦୁଅରେ ଆଣ୍ଠୁଏ କାଦୁଅ ଭିତରେ ପଶିକି ଯିବାକୁ ପଡ଼ୁଛି।
କେତେ ଖଣ୍ଡ ଗାଁର ପିଲା?
5 ଖଣ୍ଡ ଗାଁର ପିଲା, ବାକି 4 ଖଣ୍ଡ ଗାଁରେ ଯାଉଛନ୍ତି। ଏଠି କଡ଼ାପଲ୍ଲୀ ତ ରହିଯାଉଛି, ଇଏ ଏଇଠୁ ନଦୀ ଆରପଟୁ ପଳାଉଛନ୍ତି, କିନ୍ତୁ ଏତିକ ଅସୁବିଧାରେ ରହିଯାଉଛି।
କାଦୁଅ ହଉଛି, ପଢା ପୁଚା ହଉଛୁ, କାଦୁଅ ତ ହଉଛି।
କାହିଁକି
ଆଉ ଆମେ କହୁଛୁ ଲୋକମାନେ ଯେମିତି ପିଚୁରେ ଚାଲୁଛନ୍ତି ଆମେ ମିଶେ ଚାଲିବୁ, ସେଇଟା କହୁଛୁ।
କିଏ ମନା କଲା? କାହିଁକି ତମେ ଚାଲୁନ
ସରକାର କଣ ଆସୁଛନ୍ତି ଏମିତି ନମସ୍କାର ଭୋଟ ଦବ ଏମିତି କହୁଛନ୍ତି। ଆମେ ତ ଆଜ୍ଞା ହଁ ହେଇଯିବ ଏମିତି କାଢିବେ ଆଜ୍ଞା ପକେଟରୁ ଏମିତି ଏତିକ ଦିଅ, ଏତିକ ଦେବୁ, ଏତିକ ଆମେ କହିବୁ।
ନା ପଇସା ନେଇକି ଆପଣ ଭୋଟଟା ଦେବେ?
ଆମେ ଦେଉନୁ ପଇସା ଦେଇକି, ଆମେ କହିବୁ ଆମର ରାସ୍ତା ହଉ, ହଁ କରାହବ କରାହବ କରାହବ।
ରାସ୍ତା ତ ଭଲ ନାହିଁ, ହେଠି ମୁଣ୍ଡେଇକି ଯିବୁ ଆମେ, ହେ ପାଣିରେ ବୁଡ଼ିଯିବୁ ନଦୀରେ।
ଆଉ ତମେ ଅଭିଯୋଗ କରୁନ? ଅଭିଯୋଗ କରୁନ?
ଆଉ କଲେ କଣ ଶୁଣୁଛନ୍ତି ତାଙ୍କା କି?
ଶୁଣୁନାହାନ୍ତି। ଅଭିଯୋଗ କରୁଛୁ, ମୁଖ୍ୟମନ୍ତ୍ରୀ କି କହୁଛୁ, ଏଇ ତା କଲେକ୍ଟରକୁ କହୁଛି, ଏଇ କଷ୍ଟି ଡାକୁଆକୁ ଆସିଥିଲା କହିଥିଲୁ, ଏଇଠି ଖାଲି
କଣ କହିଥିଲେ? କଣ କହିଥିଲେ?
ରାସ୍ତା ଅଭାବ, ଆମେ କୋଉଟା ହେଲେ ଆମେ ମେଡିକାଲକୁ ଯାଇପାରୁନୁ ଆଉ ଏମିତି ବୋଲିକି ସବୁ ଆମେ ଅଭିଯୋଗ କରିଥିଲୁ। ତାଙ୍କେ କହିଲେ ହଁ ଆଜ୍ଞା ଆପଣ କରିକି ହଁ କରିଦେବୁ ବୋଲିକି ଯାଇଛନ୍ତି, ଏବେ ଯାକ ଆସୁନାହାନ୍ତି।
ଜ୍ୱର ମୁଣ୍ଡ ବଥା ହେଲେ ମହିପୁର ଯିବାକୁ ଭାରି ହଇରାଣ ହଉଛୁ। ଏଇ କାଦ, ଏଇ ନଦୀ ଯୋଗୁରୁ କାଦ ହଉଛି, ଗାଡ଼ି ଆସୁନି, ମଟ ଇଏ ହଉନୁ, ଭାରି ଅସୁବିଧା ହଉଛୁ ଯିବାକୁ। ଆଉ
ନଦୀ ମାନେ କାଦୁଅ ମାନେ ନା ବ୍ରିଜ ନା?
ହଁ, ଏ ବ୍ରିଜ କଲେ ସିନା ସେ ଭଲ ରାସ୍ତା ହେଲେ ତ ପୁଣି ଆଉ ଯିବୁ। ଜ୍ୱର ମୁଣ୍ଡ ବଥା ହେଲେ ଭାରି ହଇରାଣ ହଉଛି ଆଉ ଯିବାକୁ। ଡାକ୍ତର ବି ଆସୁନାହାନ୍ତି, କହିଲେ ଅଟୋ ଆସିଲେ ଇଏ ନେଉନାହାନ୍ତି ମହିପୁର, ଯାହାହେଲେ ମହିପୁର ଯାଉଛୁ ନା। ଆଉ
ନା, 108 ଯୋଉ ଜନନୀ ସୁରକ୍ଷା ଗାଡ଼ି ସେମାନେ କଣ?
ସେମାନେ କହୁଛନ୍ତି କାଦରେ ଆମେ ଯିବୁନି, କାଦରେ ଯିବୁନି କହୁଛନ୍ତି, କାଦରେ ଯିବୁନି। ଡେଲିଭରି କେସ୍ ଜଣେ ଏମିତି ଡାକରା କଲୁ ଯେ ସେ କହିଲେ କାଦରେ ଆମେ ଯିବୁନି ବୋଲି କହୁଛୁ, କିନ୍ତୁ କରିବା କହୁଛନ୍ତି, କରୁନାହାନ୍ତି। କରିବା କହୁଛନ୍ତି, ଯେତେବେଳେ କହିଲେ ହଁ କରିବା, ଭୋଟ ସମୟରେ ଆସିଲେ କହିଲେ କରିବା, କାହିଁ ଭୋଟ ସରିଲେ ଗଲା।
କିଛି ନାହିଁ।
କେତେ ଲୋକ ସେଠି ହଇରାଣ ହେଉଛୁ ମାନେ?
ହଁ, ଢେର ଲୋକ, ଇଏ 5 ଖଣ୍ଡ 6 ଖଣ୍ଡ ଗାଁ।
ଆମର ଏଇ ଯେଉଁ ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଯଦି ସରକାର ଦେଖୁଥିବେ, ତାହେଲେ ଏଇ ଯେଉଁ ରହିଛି ଜାକଡ଼ା ପଞ୍ଚାୟତର 5 ଖଣ୍ଡ ଗାଁ ଲୋକମାନଙ୍କର ଯେଉଁ 10 ବର୍ଷର ଅଭିଯୋଗ, ମାତ୍ର 6 କିଲୋମିଟର ରାସ୍ତା ମରାମତି ପାଇଁ, ଏଥିପ୍ରତି ସରକାର ତ୍ୱରିତ ପଦକ୍ଷେପ ନେବେ ଆମେ ଆଶା କରୁଛୁ। ନିଶ୍ଚିତ ଆମର ଏଇ ରିପୋର୍ଟ ଦେଖିଲା ପରେ ସରକାର ଏଇ ଯେଉଁ 5 ଖଣ୍ଡ ଗାଁ ଲୋକଙ୍କର ଅଭିଯୋଗ ଶୁଣିବେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକଡ଼ା ପଞ୍ଚାୟତରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଡିଓଙ୍କୁ ଜଣେଇଲେ ଶୁଣୁନାହାନ୍ତି, ଜିଲ୍ଲାପାଳ ମଧ୍ୟ ଶୁଣୁନାହାନ୍ତି, ବିଧାୟକ ମଧ୍ୟ ଶୁଣୁନାହାନ୍ତି। ତାହେଲେ ଆପଣମାନେ କୁହନ୍ତୁ ଯେ ପ୍ରକୃତରେ କାହାକୁ କହିଲେ ଶୁଣିବେ ଏବଂ କାହାର ଇଏ ହେଉଛି ଉତ୍ତରଦାୟିତ୍ୱ ବା କିଏ ଏଥିପାଇଁ ଦାୟୀ? ଲୋକଙ୍କ ସମସ୍ୟାର କିଏ ସମାଧାନ କରିବ? ଆପଣ ତ ଜନପ୍ରତିନିଧି ଏବଂ ଆପଣ ମଧ୍ୟ ପ୍ରଶାସନର ଦାୟିତ୍ୱ ନେଇଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ 10 ବର୍ଷ ହେଲା ଲାଗି ରହିଛି ପାନୀୟ ଜଳ ସମସ୍ୟା। 500 ଲୋକଙ୍କ ପାଇଁ 4ଟି ନଳକୂପରୁ 2ଟିରେ ହଳଦିଆ ରଙ୍ଗର ପାଣି ବାହାରୁଥିବା ବେଳେ ଅନ୍ୟ 2ଟିରେ ବାହାରୁଛି ଲୁହା ଗୁଣ୍ଡ ମିଶା ପାଣି। ବିକଳ୍ପ ବ୍ୟବସ୍ଥା ନଥିବାରୁ ମହିଳାମାନେ ପୋଖରୀର ଦୂଷିତ ପାଣିକୁ ବାଧ୍ୟ ହୋଇ ପିଉଛନ୍ତି। ନିକଟରେ ବିଜେପୁର ଉପନିର୍ବାଚନ ବେଳେ ସମସ୍ୟା ଦୂର ପାଇଁ ଗଦା ଗଦା ଲମ୍ବା ପ୍ରତିଶ୍ରୁତି ମିଳିଥିଲା। ନିର୍ବାଚନ ସରିବା ପରେ ପ୍ରତିଶ୍ରୁତି କଥା ସମସ୍ତେ ଯେମିତି ଭୁଲି ଯାଇଛନ୍ତି। ସମସ୍ୟା ନେଇ ଗ୍ରାମବାସୀ ବହୁବାର ସରପଞ୍ଚ, ବିଡିଓ, ବିଧାୟକ, ଏମ୍ପି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ପାନୀୟ ଜଳ ସମସ୍ୟାର ସମାଧାନ ଏଯାଏଁ ବି ହୋଇପାରିଲାନି। ତୁରନ୍ତ ପାନୀୟ ଜଳର ସମାଧାନ କରାନଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ରଞ୍ଜନ ଦେବତା ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଦୀପତଳ ଅନ୍ଧାର। ବରପାଲି ବ୍ଲକ ଠାରୁ 10 କିଲୋମିଟର ଦୂରତାରେ ରହିଛି ତୁଲଣ୍ଡି ପଞ୍ଚାୟତର ଗୋବିନ୍ଦପୁର ଗାଁ। ଗୋଟିଏ ୱାର୍ଡ଼ ବିଶିଷ୍ଟ ଗାଁର ଜନସଂଖ୍ୟା ପ୍ରାୟ 500। ଗ୍ରାମବାସୀଙ୍କୁ ଉତ୍ତମ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ 4ଟି ନଳକୂପ ଖନନ କରାଯାଇଛି। ହେଲେ ଏହି ନଳକୂପ ପାଣି ଦୂଷିତ ହୋଇପଡ଼ୁଛି। କେଉଁ ନଳକୂପରୁ ଲୌହ ମିଶ୍ରିତ ପାଣି ବାହାରୁଛି ତ ଆଉ କେଉଁ ନଳକୂପରୁ ହଳଦିଆ ରଙ୍ଗର ପାଣି ବାହାରୁଛି। ଏହି ପାଣିକୁ ପିଇଲେ ଗ୍ରାମବାସୀଙ୍କ ଚର୍ମରୋଗ ହେଉଛି, ଦାନ୍ତ ଗୁଡ଼ିକ କଳା ପଡ଼ିଯାଉଛି, ଏପରିକି କିଡନୀ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ରାତି ପାହିଲେ ଏ ଗାଁର ମହିଳାମାନଙ୍କୁ ପାଣି ଚିନ୍ତା କରୁଛି। ଏ ସମସ୍ୟା ଆଜିର ନୁହେଁ, 20 ବର୍ଷ ଧରି ଏ ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ନେତା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ତଥାପି ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରେନାହିଁ। ଆମେ ଆଜି ସେଇ ତୁଲଣ୍ଡି ପଞ୍ଚାୟତର ଗୋବିନ୍ଦପୁର ଗାଁରେ ଆଜି ଆମେ ପହଞ୍ଚିଛୁ। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଯେଉଁଠି ମହିଳାଙ୍କ ଭିଡ଼ ଲାଗି ରହିଛି ଏବଂ ପାଣି ସମସ୍ୟା ଲାଗି ରହିଛି। ଆମେ ସିଧାସଳଖ ଗ୍ରାମବାସୀଙ୍କୁ ପଚାରି ବୁଝିବା କେମିତି ରହିଛି ପାନୀୟ ଜଳ ସମସ୍ୟା, କ'ଣ ପାଇଁ ଏଠାରେ ପାନୀୟ ସମସ୍ୟା ଜଳର ସମସ୍ୟା ସମାଧାନ ହୋଇପାରେ ନାହିଁ। ଆମେ ସିଧାସଳଖ ପଚାରି ବୁଝିବା। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଯେଉଁଠି ମହିଳାମାନଙ୍କ ଭିଡ଼ ଲାଗି ରହିଛି। ପାଣି ପାଇଁ ସେମାନେ ରାତି ପାଇଲେ ପାଣି ଚିନ୍ତା ଘାରୁଛି ଏବଂ ପାଣି ଟୋପାଏ ପାଇଁ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱ ସୃଷ୍ଟି ହୁଏ, କଲିକଜା ସୃଷ୍ଟି ହୁଏ। ଆମ ସହିତ ଗାଁର ଜଣେ ମହିଳା। ଆଜ୍ଞା, ଆପଣଙ୍କ ପାଣି ସମସ୍ୟା କେମିତି ଅଛି?
ଆଜ୍ଞା, ଆମର୍ ଗାଁନ ଚାରିଟା ନଳକୂଆଁ ଅଛି, କେନ୍ସି ଭଲ୍ ପାଏନ୍ ନାଇଁ ଦେବାର୍। କିନ୍ତୁ ଲୁହାର୍ ଗୁଣ୍ଡ ବାହାରୁଛେ, କିନ୍ତୁ କଲା ଗୁଣ୍ଡ ବାହାରୁଛେ। ସେଟା ଖାଇଲେ ଗଲେ ଖାଇ ନେବାର୍ ପିଇ ନେବାର୍ ଗନ୍ଧୁଛେ, ସେଟା ଗାଧଲେ ଗଲେ ଖୁଜଉଛେ, ଦାଁତ ମାନେ କଲା ହେଇଯାଉଛେ, କିଡ଼ନୀ ମାନେ ବୋଲେ ଖରାପ ହେଇଯିବା। ପେନ୍ କେନ୍ସି ଭଲ୍ଟା ନାଇଁ, ଆମେ ସେଥିର୍ଲାଗି ସବୁବେଲେ ଚିନ୍ତା ନ ରହିଯାଉଛୁ।
ପାନିର୍ ଚିନ୍ତା ସବୁବେଲେ ରହୁଛୁଁ। ଢୁଡ଼ା ନଲିଆନୁ ଗାଧଉଛୁଁ, ଖାଇବାର୍ ଲାଗି ପାଏନ୍ ନାଇଁନ। ଗୋଟେ ନୁ ହଳଦିଆଟା ବାହାରୁଛେ, ଗୋଟେ ନୁ କଲାଟା ବାହାରୁଛେ, କେନ ଲୁହା ଗୁଣ୍ଡ ବାହାରୁଛେ। ଆଉ ଖାଇ ନାଇଁ ପାରବାର୍। କଲର୍ ପାଏନ୍ ଟିକେ ଗଲେ ସେ ପାଏନ୍ ପିଇଲେ ବେମାର୍ ସେମାର୍ ହଉଛେ।
ତ ଆପଣଙ୍କର ଯେଉଁ ପାନୀୟ ଜଳ ସମସ୍ୟା ଲାଗି ରହିଛି, ଆପଣ ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ କାହା ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ହଁ, ତାକର୍ ଟିକେ କାଗଜ ମାନେ ଦଉଛୁଁ, ସବୁ କର୍ମା ବୋଲଛନ୍, ଭୋଟ ସରିଗଲେ ଆର୍ ଆମକୁ ନାଇଁ ଦେଖବାର୍।
ତ କ'ଣ ଦାବି କରିବେ ଆପଣ?
ପାନିର୍ ଲାଗି ଦାବି କର୍ମୁ, ସୁବିଧା ଟିକେ କରୁନ୍ ଖାଇବାର୍ ପାଏନ୍ ଲାଗି।
ଗାଁର ପାଏନ୍ ତ ଅସୁବିଧା ହଉଛେ, ସବୁ ପାଏନ୍ ମାନେ ସବୁ ଦୂଷିତ ହେଇଯାଉଛେ। ଗାଧବାର୍ ଲାଗି ବି ଭଲ୍ ପାଏନ୍ ଟିକେ ନାଇଁ ପାଇବାର୍ କି ପିଇବାର୍ ଲାଗି ବି ଭଲ୍ ପାଏନ୍ ଟିକେ ନାଇଁ ପାଇବାର୍।
ନଳକୂପ ପାଣି କେମିତି ବାହାରୁଛି?
ଇ ସବୁ ଗୁଣ ହେଇଯାଉଛି, ଆଉ ରଖିନେଲେ କି ସବୁ ହଳଦିଆ ହେଇଯାଉଛି। ସେ ପାଏନ୍ ପିଇ ନାଇଁ ହେବାର୍, ଫିକବାର୍ କେ ପଡୁଛେ। ବେଲେ ଛୁଆମାନେ ସେ ପାଏନ୍ ଜିନିଷ ପିଇଲେ ତ ବେମାର୍ ହେବା ସମକୁ।
କ'ଣ ଦାବି କରିବେ, କ'ଣ କରାଗଲେ ସମାଧାନ ହେଇପାରିବ?
ବେଲେ ପାନି ସୁବିଧା ଟିକେ କରୁନ୍, ଭଲ୍ ପାଏନ୍ ଟିକେ ମିଳିଲେ କେନ ଛୁଆମାନେ ପିଇକରି ଭଲସେ ରହିପାରବେ।
ପାଏନ୍ ଭଲ୍ ନାଇଁ, ସଫା ନାଇଁ ରହେବା, କେନ୍ତି ଭଲ୍ ହେବା ସେନ୍ତା କରନ୍। ମଇଲା ପାଏନ୍ ବାହାରୁଛେ, କଲ୍ମାନଙ୍କୁ ଗାଧି ନାଇଁ ହେବା, କିଡ଼ନୀ ମାନେ ଖରାପ ହେଇଯାଉଛେ, ପିଇବା ଲାଗି ଦାନ୍ତ ମାନେ ସଫା ନାଇଁ ରହେବା।
ତ କ'ଣ କରାଗଲେ ଆପଣଙ୍କ ଗାଁର ସମାଧାନ ହେଇପାରିବ, କ'ଣ କେମିତି କରାଗଲେ?
ଯେନ୍ତି ସୁବିଧା ହେବା ଗାଁର ପାଏନ୍ କରବାର୍ ଲାଗି।
ଚାରିଟା ବୋରିଂ ଅଛେ ଯେ ଅଧା ଘଣ୍ଟା ପରେ ସେ ପାଏନ୍ ଗୁନଲିଆ ହେଇଯାଉଛି। ବେଲେ ସେ ପାଏନ୍ଟା ବ୍ୟବହାର କଲେ ଛୁଆ ପିଲା ସଭେ ଦିହି ମୁଡ଼ ଖୁଜେଇ କରି ଶୁଇ ନା ପାରବାର୍ ରାତି ସାରା ୟାକି। ବେଲେ ତାର୍ ମାନେ ଏଟା କାଣା କର୍ମା ଯେ
ଆଜ୍ଞା, ପାତାଳ ବୋରିଂ କି କାଣା ଗୋଟେ ହଉ ଆଜ୍ଞା, ଟାଙ୍କି ପାଣି ଟାଙ୍କି ଗୋଟେ ହଉ ଯେ ସୁବିଧା ହେଇକିରି ପାଣି ପାଇପାରବେ ଆଜ୍ଞା। ଗାଧୁଆର ପାଧୁଆର ବଢ଼ିଆ ଅସୁବିଧା ହଉଛି। ସେଥିର୍ଲାଗି ଆମେ କାଗଜପତ୍ର ଗୋଟେ କରିଛୁଁ, ସେଥିର୍ଲାଗି କିଛି ନାଇଁ ହେବାର୍ ଆଜ୍ଞା, କିଏ ଶୁଣବାର୍ ନାଇଁ।
ଆମର ପାଣିଟା ଯେନ୍ ଚାରିଟା ନଳକୂଆଁ ଅଛି, ଆଉ ସେ ସବୁ ଆମର ପାଣିଟା ଭଲ ନା ବାହାରବାର୍, କେହି ବି ପିଇ ନାଇଁ ପାରବାର୍। ଯେନ୍ ସ୍କୁଲର ଛୁଆମାନେ ବି ପଢ଼ିଲେ ବି ସେଟା ନାଇଁ କେଁ ଆମର ସବୁ ହଳଦିଆ ପାଏନ୍ ହେଇଯାଉଛେ। ଆରୁ ସ୍କୁଲର ମାଷ୍ଟରମାନେ ପିଇ ନାଇଁ ପାରବାର୍ କି ଆମ ଛୁଆମାନେ ପିଇ ନାଇଁ ପାରବାର୍ କି ରନ୍ଧା ବଢ଼ା ବି ହେଇ ନାଇଁ, ଦାଏଲ୍ ବି ନାଇଁ ସିଝବାର୍ କି ଆମର ଭାତ ବି ଭଲ୍ ନାଇଁ ହେବାର୍, ଯେନ୍ଟାକି ଆମର କିଡ଼ନୀ ବେମାର ହେଇପାରବେ, ଆମର ହଇଜା ବେମାର ବି ହେଇପାରେ ସବୁଆଡ଼େ।
କ'ଣ ଦାବି କରିବେ ଆପଣ?
ଆର୍ ଆମେ ସବୁ ଲେଖିକି ଦେଲୁନୁ ବି, ସରପଞ୍ଚ ଦିଆହେଇଛି, ବିଡ଼ିଓ ଦିଆହେଇଛି, କଲେକ୍ଟର ଦିଆହେଇଛି, ସମସ୍ତଙ୍କୁ ଦିଆହେଲେ ବି ସେମାନେ କେହି ବି ଆମର କଥା ନାଇଁ ଶୁଣବାର୍।
ପାଏନ୍ର ସମସ୍ୟା ତ ବହୁତ ଆଜ୍ଞା। ନଈ ନଲିଆ ତ ଗାଧବାର୍ ପଡୁଛେ। ପାଏନ୍ ଯେନ୍ ନଲକୁଆଁ ଚାରିଟା ଅଛି, ସବୁ ପଥର ଗୁଣ୍ଡ ବାହାରୁଛେ, ହଳଦିଆ ହଉଛେ। ମାଝି ମାନେ ତାକର ଭିତରେ ସକାଳୁ ଆବାଲେ ମାଲ ଲଡ଼ି ଯାଉଛନ୍ ପାନି ହେଲେ ଯେନ୍ ଟିକେ ପହଲା ଟିକେ ବାହାରୁଛେ 5 ମିନିଟ୍। ଆର୍ ପାଏନ୍ ବହୁତ ଅସୁବିଧା। ପାଏନ୍ ଯଦି ଆମେ ଲେଖି ପଢ଼ିକରି ବି ଦେଇଛୁଁ, ହେବା ହେବା ବୋଲୁଛନ୍, ସବୁ ପ୍ରତିଶ୍ରୁତି ହେ। ବାଇରେ ବାଜି ଗଲେ କିଏ କାହାର କଥା ଯେନ୍ତା ନା ଶୁଣବାର୍ ହେନ୍ତା କଥା।
ତ ଆପଣ କିଛି ଦିନ 2 ମାସ ପୂର୍ବରୁ ବିଜେପୁର ଉପନିର୍ବାଚନ ହେଇଥିଲା, ଆପଣ ଗାଁକୁ ବହୁ ନେତା ମନ୍ତ୍ରୀ ଆସି, ସବୁ ଦଳ ନେତା ମନ୍ତ୍ରୀ ଆସିଥିଲେ, ତ ପାନୀୟ ଜଳ ସମସ୍ୟା ନେଇ ଆପଣ ଦୃଷ୍ଟି ଆକର୍ଷଣ କରିଥିଲେ କି?
ହଁ, ଆମେ ବିଜେଡି, ବିଜେପି, କଂଗ୍ରେସ ସବୁ ଦଳକୁ ଦୃଷ୍ଟି ଆକର୍ଷଣ କରିଛୁ। ସବେ କହିଲେ ଆମେ ଜିତିଲେ କର୍ମୁ, ଆମେ ଜିତିଲେ କର୍ମୁ, ଆମେ ଜିତିଲେ କର୍ମୁ। ଆଦି ତ ଆଜ୍ଞା ଏତ୍କି ଦିନ ଆମେ ଲେଖିକରି ବି ଲେଖା ପ୍ରତି ଲେଖିକରି ବି ଦେଇଛୁ। ଯିଏ ବି ନେତା ଯିଏ ଆମର ରୀତା ସବୁ ଜିତିଛନ୍, ତାହାକୁ ବି ଦେଇଛୁ, କରିନେମୁ ବୋଲଛନ୍। ଦାବି ପୂରଣ ହେଲେ ଆଜ୍ଞା ଆମେ କଲେକ୍ଟର ଅଫିସ୍ ଘେରାଉ କର୍ମୁ, ନା ତ ଆମର ବ୍ଲକ୍ ଘେରାଉ କର୍ମୁ, ରୋଡ଼ ରାସ୍ତା ନା ତ ଜାମ୍ କର୍ମୁ। ଆଉ
ଶୁଣୁଥିଲେ ଯେ ବିଜେପୁର ଉପନିର୍ବାଚନ ସମୟରେ ସମସ୍ତେ ଏ ଗାଁକୁ ଆସିଥିଲେ, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ, ଗ୍ରାମବାସୀଙ୍କୁ ସ୍ୱଚ୍ଛ ନିର୍ମଳ ଜଳ ଯୋଗାଇ ଦିଆଯିବ, ଏଭଳି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନିର୍ବାଚନ ସରିଗଲା, 2 ମାସ ବିତିଗଲାଣି, ତଥାପି ଏ ଗାଁରେ ପାନୀୟ ଜଳର ସମସ୍ୟାର ସମାଧାନ ହୋଇପାରେ ନାହିଁ। ପାନୀୟ ଜଳର ଉତ୍କଟ ଅଭାବ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦାନା ବଢ଼ିବାରେ ଲାଗିଛି। ଯଦି ପାନୀୟ ଜଳ ସମସ୍ୟା ସମାଧାନ କରାନଯାଏ, ତେବେ ଗ୍ରାମବାସୀ ବିଡ଼ିଓଙ୍କ କାର୍ଯ୍ୟାଳୟ ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରି, ବିକ୍ଷୋଭ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଗୋବିନ୍ଦପୁର ଗାଁରେ ଥିବା ପାନୀୟ ଜଳର ସମସ୍ୟାର ସମାଧାନ କରାଯିବ। ଏ ଯେଉଁ କେଉଁ କାରଣରୁ ନଳକୂପରୁ ଲୌହ ମିଶ୍ରିତ ଜଳ ବାହାରୁଛି, ହଳଦିଆ ରଙ୍ଗ ଜଳ ବାହାରୁଛି, ତାର ତଦନ୍ତ କରାଯାଉ ଏବଂ ଗ୍ରାମବାସୀଙ୍କୁ ସ୍ୱଚ୍ଛ ନିର୍ମଳ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିହିତ ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରୁଛୁ।
ଅନୁଗୁଳ ବ୍ଲକ ମାଟିଆସାହି ପଞ୍ଚାୟତର ଗୋବିବନ୍ଧ ସାହିରେ ହୋଇନି ବିଦ୍ୟୁତ୍ ସଂଯୋଗ। ଗ୍ରୀଷ୍ମ ଦିନ ହୋଇଥିବାରୁ ବଢ଼ି ଚାଲିଛି ସମସ୍ୟା। ସନ୍ଧ୍ୟା ହେଲେ ଡିବିରି ହିଁ ଏକମାତ୍ର ଭରସା। ପିଲାମାନେ ପାଠ ପଢ଼ିବାରେ ଘୋର ଅସୁବିଧା ଭୋଗୁଛନ୍ତି। ଅନ୍ୟପକ୍ଷରେ ସାହିକୁ ଲାଗି ରହିଛି ଘଞ୍ଚ ଜଙ୍ଗଲ, ତେଣୁ ସନ୍ଧ୍ୟା ହେଲେ ହାତୀ ପଲଙ୍କ ଭୟରେ ଲୋକମାନେ ତାଟି କବାଟ ପକାଇ ଘର ଭିତରେ ରହିବାକୁ ବାଧ୍ୟ ହୁଅନ୍ତି। ସରକାରଙ୍କ ତରଫରୁ ଜଣଙ୍କ ପିଛା ମାସକୁ ମିଳୁଛି ଅଧା ଲିଟର କିରୋସିନ, ସେତିକି ଡିବିରି ଜଳିବାକୁ ନିଅଣ୍ଟ ହେଉଛି। ବହୁ ବର୍ଷ ତଳେ ସାହିକୁ ବିଦ୍ୟୁତ୍ ସଂଯୋଗ ହୋଇଥିଲା, କିନ୍ତୁ ଲୋକେ ମାତ୍ର ଗୋଟିଏ ସପ୍ତାହ ବିଦ୍ୟୁତ୍ ଉପଭୋଗ କରିଛନ୍ତି, ତାପରେ ସଂଯୋଗ କଟିଯାଇଛି। ପୁନର୍ବାର ବିଦ୍ୟୁତ୍ ସଂଯୋଗ ପାଇଁ ବିଭାଗୀୟ ଅଧିକାରୀଙ୍କ ପାଖରେ ବହୁବାର ଦାବି ହୋଇଛି। ଗୋବିବନ୍ଧ ସାହି ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଆମେ ବର୍ତ୍ତମାନ ଅନୁଗୁଳ ବ୍ଲକର ମାଟିଆ ସାହି ପଞ୍ଚାୟତ ଅନ୍ତର୍ଗତ ଗୋଡ଼ିବନ୍ଧ ସାହିରେ ଅଛୁ। ଏ ସାହିରେ ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ଯେ ବର୍ଷ ବର୍ଷ ଧରି ଏଠାରେ ବିଦ୍ୟୁତ ସଂଯୋଗ ନାହିଁ। ଲୋକମାନେ ଚାରିଆଡ଼େ ପାହାଡ଼ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳରେ ରହୁଛନ୍ତି। ତେଣୁ ସନ୍ଧ୍ୟା ହେଲେ ବିଭିନ୍ନ ହିଂସ୍ରଜନ୍ତୁ ଓ ସରୀସୃପମାନଙ୍କ ଭୟ। ଏଭଳି ପରିସ୍ଥିତିରେ ସନ୍ଧ୍ୟା ହେଲେ ତାଟି କବାଟ ଦେଇ ଘରେ ରହୁଛନ୍ତି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏ ଲୋକମାନଙ୍କର ମୌଳିକ ସୁବିଧା ଯେଉଁ ବିଦ୍ୟୁତ ସଂଯୋଗ, ସେଥିରୁ ସେମାନେ ବଞ୍ଚିତ ହେଉଥିଲେ ମଧ୍ୟ ଏମାନଙ୍କ ଦୁଃଖକୁ, ଏମାନଙ୍କର ଅଭିଯୋଗକୁ କେହି କେବେ ଶୁଣୁନଥିବା ଅଭିଯୋଗ ହୋଇଛି। ଆମ ପାଖରେ ଏହି ସାହିର ବହୁ ପୁରୁଖା ଲୋକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେମାନେ ବିଦ୍ୟୁତ ବିନା କି ପ୍ରକାର ଅସୁବିଧା ଭୋଗୁଛନ୍ତି, ଆମେ ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବା। ଆପଣଙ୍କ ସାହିରେ କେତେ ବର୍ଷ ହେଲା ଲାଇନ୍ ନାହିଁ, କ'ଣ ଅସୁବିଧା ହେଉଛି?
ଆମର ମାଟିସାହି ପଞ୍ଚାୟତର ସୋରିଷପାଡ଼ା ଏବଂ ଗୁଡ଼ିବନ୍ଧ ମିଶି ଗୋଟିଏ ୱାର୍ଡ଼ ଥିଲା। ଏ ୱାର୍ଡ଼ ଭିତରେ ଲାଇନ୍ ଏଠି ଦୀର୍ଘ 10 ବର୍ଷ ତଳେ ଆସିଥିଲା, କିନ୍ତୁ 5-7 ଦିନ ଲାଇନ୍ କଟିଗଲା। କଟିଗଲା ଫଳରେ ଆଉ ଲାଇନ୍ କେହି ଦେବା ପାଇଁ ଆଗଭର ହେଉନାହାନ୍ତି। ତାପରେ ପିଲାମାନେ ପାଠ ପଢ଼ାପଢ଼ି ଆଉ ହିଂସ୍ର ଜନ୍ତୁ ବି ଅନେକ ସମୟରେ ଆସି ଆକ୍ରମଣ କରୁଛନ୍ତି। ତେଣୁ ସନ୍ଧ୍ୟା ହେଲେ ଘରୁ କେହି ବାହାରି ପାରୁନାହାନ୍ତି।
ଆମ ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି। ଜଳ ଦେଖୁଛୁ ଆଜ୍ଞା ତ କେମିତି ପାଣି ଫାଣି କାଦୁ ଫାଦୁରେ, ଆଉ ଏଡ଼େ ଡିବିରି କି ଲଣ୍ଠନ କି କିଛି ଆଉ ନାହିଁ। ଯଦି ଆପଣ ସୁବିଧା କରିକିନା ଦେବେ, ନାଇଣ୍ଟି ଦେଲେ ଆମେ ଟିକେ ଉପକୃତ ହବୁ। ଆଉ
କେବେଠୁ ଲାଇନ୍ ଆସିଥିଲା, କେମିତି କଟିଲା?
ଆଜ୍ଞା ନାଇନ୍ ତ ଏମିତି କଲେ 5 ବର୍ଷ 10 ବର୍ଷ ଏବେ କେତେ ଯାଉଛି ଆଉଛି ଯାଉଛି କିଛି ନାହିଁ। ଦେଖିଲା ଆମର ତ କିଛି ନାହିଁ, ଆଉ କିଏ ଆଣିଲା କ'ଣ କଲା ଆମେ କହିପାରିବୁନି।
ଏକ ତରଫକୁ ପ୍ରାୟ ଲୋକ ଆସିଲେଣି 4-5 ବର୍ଷ ହେଲାଣି, କିନ୍ତୁ ଲାଇନ୍ ପାଇଁ ବହୁତ କମ୍ପ୍ଲେନ୍ ହେଇଛି, ଯାଇକିରି ପଞ୍ଚାୟତ ଅଫିସରେ କୁହାହେଇଛି, କିନ୍ତୁ ଲାଇନ୍ କରିବାକୁ କେହି ଦେଉନାହାନ୍ତି କି ଲାଇନ୍ କେବେ ଆସିନି।
କିନ୍ତୁ ଲାଇନ୍ ଅସୁବିଧା ଆମକୁ ହେଉଛି କ'ଣ, ଧର ଆମେ କୁଆଡ଼େ ଯିବୁ, ଘରୁ ବାହାରିକିରି ଅନ୍ଧାରରେ ସବୁବେଳେ ବୁଲୁଛୁ। ଏଠିକି ହାତୀ ଇଏ ସବୁ ବଣଜନ୍ତୁ ବିଷଜନ୍ତୁ ଆସୁଛି। ଆମେ ଲାଇଟ୍ ଖଣ୍ଡେ ଦେଇଥିଲେ ହିଂସ୍ର ଜନ୍ତୁ ବି ଟିକେ ଭୟରେ ସେ ଦୂରକୁ ରହିବେ, କିନ୍ତୁ ତାହା ବି ହେଇପାରୁନି। ତାପରେ ଆମର ଯେଉଁ ଏଠି ପିଲା ଛୁଆମାନେ ଅଛନ୍ତି, ସେମାନଙ୍କର ପଢ଼ିବା ପାଇଁ ବିଶେଷ ଅସୁବିଧା ଅଛି। ଅସୁବିଧା ନାହିଁ, କିରୋସିନ ମିଳୁଛି, କିନ୍ତୁ କିରୋସିନ ଯେଉଁ ମିଳୁଛି ଯେ କିରୋସିନ କ'ଣ 3 ଲିଟର କିରୋସିନ ଆଜ୍ଞା ମାସ ସାରା ଯାଉଛି।
ବିନା ଲାଇନରେ ପାଠ ପଢ଼ି।